ଯିଏ ଯାହା ସାଙ୍ଗେ ଯେମିତି କରିବ, ସେମିତିକା ଫଳ ହାଏ ସିଏ ନିଜେ ବି ପାଇବ।
ହେଉଛି, ଏହାକୁ ନେଇ ଆପଣମାନେ କ'ଣ କହିବା ପାଇଁ ଚାହିଁବେ? ଯେହେତୁ 9 ତାରିଖ ରିଲିଜ୍ ହେଉଛି କର୍ମ, ଆପଣ କ'ଣ କହିବେ?
ୟେସ୍।
କର୍ମ ରିଲିଜକୁ ନେଇକି ଆପଣମାନେ ଦେଖିପାରୁଥିବେ, ବହୁତ ଖୁସି ତ ଅଛୁ ଆମେମାନେ, ଆଉ ଏକ୍ସପେକ୍ଟ କରୁଛୁ କି ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରିଛୁ ଯେତିକି ଚାହିଁଥିଲୁ। ଆହୁରି ପହଞ୍ଚିବାକୁ ଚେଷ୍ଟା କରୁଛୁ ଧୀରେ ଧୀରେ। ସେଇଟା ଆପଣମାନେ ହିଁ କହିପାରିବେ କେତେ ଭଲ କରୁଛୁ, କେତେ ଖରାପ କରିଛୁ। ଯଦି ଭଲ କରିଥିବୁ, ଆହୁରି ଲୋକଙ୍କୁ କୁହନ୍ତୁ, ଏଇ ମାନେ ଚର୍ଚ୍ଚାରେ ଆଣନ୍ତୁ ସିନେମାଟିକୁ, ସୋ that ଆମେ ଯେତିକି କାମ କରିଛୁ ସେତିକି ଲୋକମାନେ ତାକୁ ଦେଖିକିରି ପ୍ରଶଂସା କରନ୍ତୁ କି ନିନ୍ଦା କରନ୍ତୁ, ଯାହା ବି ଆଟଲିଷ୍ଟ ଦେଖିବା କଥା। ସେଥିପାଇଁ ଆମେ ଆଶା କରୁଛୁ କି ଲୋକଙ୍କ ପାଖରେ ପହଞ୍ଚି ପାରୁ।
ଦଶହରା ବଜାରରେ ଚାରିଟା ଫିଲ୍ମ ଆଉ ଗୋଟେ ରି ରିଲିଜ୍ ମିଶାଇ ପାଞ୍ଚଟା ରିଲିଜ୍ ହେଉଛି। କର୍ମକୁ ଲୋକମାନେ କ'ଣ ପାଇଁ ଦେଖିବା ପାଇଁ ଯିବେ?
ଆଚ୍ଛା, ଆପଣ ମୁଁ ଭାବୁଛି ପଚାରି ଦିଅନ୍ତି କାହାକୁ, କାହା ପାଇଁ କ୍ୱେଶ୍ଚିନ୍ ଦେଇକି ପଚାରିଦେଲେ ଇଜିଅର ହୁଅନ୍ତା।
ବେଟର ହବ।
ଆପଣ ଫାଷ୍ଟ କହିଦିଅନ୍ତୁ, ତାପରେ
ସବୁ ମୁଁ କହିଦେବି। ହଁ, କୁହନ୍ତୁ।
You are the producer.
ତରଫରୁ କହିଦିଅନ୍ତୁ।
ଓକେ।
ତାପରେ ସେଇଠି ଯିବା।
ହଁ, କର୍ମକୁ କାହିଁକି ଦେଖିବେ ଆଜ୍ଞା? ମୁଁ ତ କହିବି ସବୁ ସିନେମାକୁ ଦେଖିବା କଥା, ଇନକ୍ଲୁଡ଼ିଂ ରି ରିଲିଜ୍ ଯେଉଁ ସିନେମା ହବ, because ସବୁ ସିନେମାର ଅଲଗା ହିଁ ଚାର୍ମ ଥାଏ, ଅଲଗା ହିଁ ଫ୍ଲେଭର ଥାଏ। I don't think କେଉଁ ସିନେମା କାହା ସାଙ୍ଗରେ କମ୍ପିଟ୍ କରୁଛି। ଏବେ ଆମେ ତ ଏତେ କମ୍ ସିନେମା ହିଁ ଆମର ଆସୁଛି, ଆଉ ଯାହା ବି ଆସୁଛି, I think ଆଜିକାଲି ବହୁତ ଭଲ ସିନେମା ବି ଆସୁଛି। କିଛି ବର୍ଷ ହବ ସେଇ ଧାରାଟା ବନ୍ଦ ହେଇଯାଇଥିଲା। ତ ଯାହା ବି ଆସୁଛି ଏବେ, ମୁଁ ଭାବୁଛି ବହୁତ ଲୋକ ଟ୍ରାଏ କରୁଛନ୍ତି। ଆଟଲିଷ୍ଟ କେତେ ଭଲ କରୁଛନ୍ତି ମୁଁ କହିପାରିବିନି। ଆମେ ସେଇଥିପାଇଁ ଟ୍ରାଏ କରିଛୁ କର୍ମକୁ ଗୋଟେ ଭଲ ମସଲା ସିନେମା ବନେଇବା ପାଇଁ, ଯେଉଁଟା ଲୋକଙ୍କୁ ଦରକାର। ଏବେ ପୂଜା ବଜାରରେ ସମସ୍ତେ ଚାହୁଁଛନ୍ତି ଆମେ କିଛିଟା ଏଣ୍ଟରଟେନମେଣ୍ଟ ଜିନିଷ ଦେଖିବୁ, ଏଣ୍ଟରଟେନ୍ ହବୁ। ତ ସେଥିପାଇଁ ଆମେ ଭାବିଛୁ କି କର୍ମର ମେନ୍ USP ହେଲା ସେଇଆ କି ସେଇଥିପାଇଁ ଲୋକମାନେ ଆସିବେ, କାହିଁକିନା କର୍ମର ଫ୍ଲେଭର ହିଁ ଅଲଗା। ଆଉ ସବୁ ସିନେମାର ଫ୍ଲେଭର ଅଲଗା ଥିବ, ବଟ୍ କର୍ମର ଫ୍ଲେଭର ଏଇଆ କି ସେଟା ଗୋଟେ ଥ୍ରିଲର ଫିଲ୍ମ, ପ୍ଲସ୍ ସେଥିରେ ବହୁତ ଗୁଡ଼ିଏ ସେଡ୍ସ ଆପଣ ଦେଖିବାକୁ ପାଇବେ। ଯେତେ ସବୁ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କର ଗୋଟେ ଏମିତି କ୍ଲିଶେ ଗୋଟେ ପ୍ରକାର କ୍ୟାରେକ୍ଟର ନାହିଁ। ବହୁତ ଜିନିଷ ଆପଣ ସିନେମାରେ ଦେଖିବାକୁ ପାଇବେ, ବହୁତ ଗୁଡ଼ିଏ ଟ୍ୱିଷ୍ଟସ୍ ଅଛି। ତ ସେଥିପାଇଁ ମୋ ହିସାବରେ ଲୋକମାନେ ଦେଖିବା କଥା।
ଅନୁଭବ।
ଆଜ୍ଞା।
ଅନୁପମ ଆଉ ଅନୁଭବ ଯୋଡ଼ି ଆସୁଛି ପ୍ରଥମ ଥର ପାଇଁ ଦଶହରା ବଜାର ବି ଆପଣ ବହୁତ ଦିନ ପରେ ଆସୁଛନ୍ତି, କେତେ ଖୁସି ଅଛନ୍ତି ପ୍ରଥମ?
ଅମୀୟ ପଟ୍ଟନାୟକ ପ୍ରଡକ୍ସନ୍ସ, ଯେଉଁ ପ୍ରଡକ୍ସନ୍ ଅଣ୍ଡରରେ କର୍ମା ସିନେମା ତିଆରି ହେଇଛି, ନିର୍ମାଣ ହେଇଛି ଏବଂ ରିଲିଜ୍ ହେବାକୁ ଯାଉଛି, ତାଙ୍କ ସହିତ, ଅମୀୟ ବାବୁଙ୍କ ସହିତ ମୋର ଦୀର୍ଘ ଅନେକ ବର୍ଷର ସମ୍ପର୍କ। ମୋର ଆପଣମାନେ ଜାଣିଥିବେ କି ନାହିଁ, କିନ୍ତୁ ମୋର ସର୍ବପ୍ରଥମ ଟେଲିଭିଜନରେ ଆଜ୍ ଆନ୍ ଆଡଲ୍ଟ ଯେତେବେଳେ ମୁଁ ଫର୍ଷ୍ଟ ସ୍କ୍ରିନ୍ ଆପିୟର କରିଥିଲି, it was under Amiya babu's production. ମୋ ଶର୍ମିଲି ବୋଲି ଗୋଟେ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା। ସୋ ଅମୀୟ ବାବୁ ବହୁତ ସମୟରେ ଯେତେବେଳେ ବି ମିଶିଛି, ସବୁବେଳେ ସେ କୁହନ୍ତି ମୋତେ ନେଇ ଗୋଟେ ବିରାଟ ବଡ଼ ସିନେମା ସେ କରିଥାନ୍ତେ, but unfortunately we lost him very early. But I am sure ଆଜି ତାଙ୍କର ବ୍ଲେସିଂସ୍ ଯୋଗୁରୁ ଅନୁପମ ଏତେ ସୁନ୍ଦର କାମ କରି ଆସିଛନ୍ତି। ଏଇଟା କର୍ମ ତାଙ୍କର ପ୍ରଥମ ସିନେମା ନୁହେଁ। ୟା ପୂର୍ବରୁ ବି ସେ ଯେଉଁ ସିନେମାସ୍ କରିଛନ୍ତି, ସାରା ଭାରତରେ ମାନେ ସେଇଟା ଖ୍ୟାତି ଅର୍ଜନ କରିଛି, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ଆମ ପାଇଁ ଜଣେ ଗର୍ବ ଗୌରବ ଆଣିଛନ୍ତି ଏବଂ ସାରା ବିଶ୍ୱରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଓଡ଼ିଆ ସିନେପ୍ରେମୀମାନଙ୍କୁ ବହୁତ ମାତ୍ରାରେ ସେ ମାନେ ଭଲ ପାଇବା ନିଜ ତରଫରୁ ଦେଇପାରିଛନ୍ତି ଏବଂ ସାଉଁଟି ମଧ୍ୟ ପାରିଛନ୍ତି। ତ ତାଙ୍କର କର୍ମ ସିନେମାରେ ଯେତେବେଳେ ମୋତେ ଅଫର୍ ମିଳିଲା, କାହାଣୀ ଯେତେବେଳେ ମୁଁ ଶୁଣିଲି ଆଉ ତାଙ୍କର ଏଣ୍ଟାୟାର ଟିମ୍ ସହିତ ଯେତେବେଳେ ମୁଁ ପରିଚିତ ହେଲି, I was very excited. ସିନେମାରେ ମୁଁ କାମ କରିବା ପାଇଁ ବିନା ଦ୍ୱନ୍ଦ୍ୱରେ ରାଜି ହେଲି। କାମ କରିଛି, ସରିଛି, ଏବେ ରିଲିଜ୍ ହେଉଛି। So as an actor nervousness ନିଶ୍ଚିତ ଭାବରେ ଅଛି, ବଟ୍ ଏକ୍ସାଇଟେଡ଼ ବି ଅଛୁ ଆଣ୍ଡ ଦୃଢ଼ ବିଶ୍ୱାସ ଅଛି କି କଠିନ ପରିଶ୍ରମ ଆଉ ଯେଉଁ କର୍ମ ଆମେ କରିଛୁ, ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକି ଆମେ ସମସ୍ତେ ଏଠି ଯେତେ ଜଣ ଅଛୁ ବି ଆଉ ବହୁତ ଜଣ ଏଠି ନାହୁଁ ବି, ଯେଉଁମାନେ ବି କଠିନ ପରିଶ୍ରମ କରୁଛୁ, ତ ଆମର କର୍ମର ଫଳ ଆପଣମାନଙ୍କର ହାତରେ, ଉପରବାଲାଙ୍କ ହାତରେ। ସିନେମା ସମସ୍ତଙ୍କୁ ଭଲ ଲାଗୁ, ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ପ୍ରତ୍ୟେକଟି ଦର୍ଶକ ଆସିକି ଦେଖନ୍ତୁ ସିନେମା ହଲ୍ରେ, because ଆମେ ଯେତେବେଳେ କମ୍ପ୍ଲେନ୍ କରୁଛୁ କି ସିନେମା ହଲ୍ କାହିଁକି ଆସୁନାହାନ୍ତି କେହି ବି ବା ସିନେମା ବିଗ୍ ସ୍କ୍ରିନ୍ ଆସିକି କାହିଁକି ଦେଖୁନାହାନ୍ତି, ସିନେମା ଆକ୍ଚୁଆଲି ହେଉଛି ବଡ଼ ପର୍ଦ୍ଦା ପାଇଁକି। ସୋ ବଡ଼ ପର୍ଦ୍ଦାରେ ଯେତେବେଳେ ବଡ଼ ବଡ଼ ଭଲ ସିନେମା ତିଆରି ହେଉଛି, ଏଭଳିଆ ନିର୍ମାତାମାନେ ତାକୁ ଆଗେଇ ଆସୁଛନ୍ତି ଡେୟାରିଂ ଷ୍ଟେପ୍ସ ନେବା ପାଇଁ, ସମୟରୁ ମାନେ ଆଉ ଟିକେ ଆଗକୁ ବା ସମୟ ସହିତ ତାଳର ତାଳ ମିଶେଇକି ଆଗକୁ ଚାଲୁଛନ୍ତି, we all must encourage them. ମୋର ଆଶା ଓ ବିଶ୍ୱାସ, କର୍ମ ବହୁତ ଭଲ ଚାଲିବ।
ଭାଇ, ଆପଣ ପାଇଁ କୋଶ୍ଚିନ୍, ଆପଣଙ୍କ ମତରେ କର୍ମ କ'ଣ? କର୍ମ ଆଉ ଫଳ କ'ଣ ସତରେ ମିଳିଥାଏ?
ନିଶ୍ଚିତରେ କର୍ମ ହିଁ ଭଗବାନ, ଆଉ କର୍ମଠୁ ବଡ଼ ଜିନିଷ କିଛି ନାହିଁ। ମାନେ ଆମର ଟ୍ୟାଗଲାଇନ୍ ବି ହେଉଛି, କିଏ କହେ ଭାଗ୍ୟ କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ କର୍ମ। ଭଗବାନ ଆଶୀର୍ବାଦ ଦେବେ, ଭଗବାନ ନିଶ୍ଚିତ ଭାବରେ ଆମକୁ ଫଳ ଦେବେ କର୍ମର, କିନ୍ତୁ ଫଳର ଆଶା ନ କରିକି କର୍ମ କରିବା ହେଉଛି ଆମ ଦାୟିତ୍ୱ, ଆମ କର୍ତ୍ତବ୍ୟ। ସୋ ଆମେ ନିଜ କ୍ଷେତ୍ରରେ, ନିଜ ନିଜ କ୍ଷେତ୍ରରେ, ଯିଏ ଯେଉଁ ଲାଇନ୍ରେ ବି ଅଛୁ, ଯିଏ ଯେଉଁ କ୍ଷେତ୍ରରେ କାମ କରୁଛୁ, ଯଦି କର୍ମ ଆମେ ନିଷ୍ଠାର ସହ କରିବୁ, ତାର ଫଳ ନିଶ୍ଚିତ ଭାବରେ ଅଛି। ଆଜି ନହେଲେ କାଲି ମିଳିବା କଥା ମିଳିବ ନିଶ୍ଚିତ।
ଆଉ ଗୋଟେ କ୍ୱେଶ୍ଚିନ୍ ଭାଇ, ଏବେ ନ୍ୟୁ ଜେନେରେସନ ଯୋଉ ଡିରେକ୍ଟର ରହୁଛନ୍ତି, ଅନୁପମ ସାର୍ ରହୁଛନ୍ତି, ଅଜୟ ପାଡ଼ିକା, ତ କାମ କରିବାର ଏକ୍ସପିରିଏନ୍ସ ଆଉ ପୁରୁଣା ଯୋଉ ଡିରେକ୍ଟର ପ୍ରଡ୍ୟୁସରଙ୍କ ସହିତ କାମ କରିବା ଏକ୍ସପିରିଏନ୍ସ କେମିତି କ'ଣ?
ଆଜ୍ଞା, ମୁଁ ପୁରୁଣା ତ କାହାକୁ କହିବିନି, because cinema industry ଗୋଟେ ଏମିତିଆ ଇଣ୍ଡଷ୍ଟ୍ରି, ଏଠି କଳାକାର ଆଉ ମେକର୍ସ ସମସ୍ତେ ହେଉଛନ୍ତି ଅମର ପ୍ରକୃତରେ ଦେଖିବାକୁ ଗଲେ। କାରଣ ୱାନ୍ସ ସିନେମା ଯେତେବେଳେ ନିର୍ମାଣ ହେଇକି ରିଲିଜ୍ ହେଇଯାଉଛି, ସେଇଟା ଯୁଗ ଯୁଗ ପର୍ଯ୍ୟନ୍ତ ରହିଗଲା। ଯେତେ ବି ଜେନେରେସନ୍ସ ଆସିଥିବେ, ସେ ସିନେମାକୁ ଦେଖିଥିବେ। ଆମେ ଆଜି ବି ମେରା ନାମ ଜୋକର ସିନେମା ଦେଖୁଛୁ, ଯଦିଓ the legend showman Raj Kapoor ji is no more physically alive, but he is immortal. ତ ସେଇ ହିସାବରେ ଯେମିତି ମୁଁ ଧର କହିବି, ବସନ୍ତ ଅଙ୍କଲଙ୍କର ବିଷୟରେ କହିବି, ଅମିୟ ବାବୁଙ୍କର ବିଷୟରେ କହିବି, ହର ପଟ୍ଟନାୟକ ଅଙ୍କଲଙ୍କର ବିଷୟରେ କହିବି, ଏମାନଙ୍କୁ ଆମେ ସିନା ଫିଜିକାଲି ହରେଇଛୁ, ବଟ୍ ସେମାନେ କୁଆଡ଼େ ଯିବେ, କେମିତି ତାଙ୍କୁ ନେଇକି ଆମେମାନେ। ଆଉ ଆଜିକା ତାରିଖରେ ଯେଉଁ ୟଙ୍ଗ ଜେନେରେସନ୍ ଆସିକି ନୂଆ ଜିନିଷକୁ ଚେଷ୍ଟା କରୁଛନ୍ତି, ସିନେମା ତିଆରି କରୁଛନ୍ତି, ଯେଉଁ ଡେରିଂ ଷ୍ଟେପ୍ସ, ଯେଉଁ ଇନୋଭେଟିଭ୍ ଜିନିଷକୁ ନେଇକି, ଯେଉଁ ଆଇଡ଼ିଆଜ, ଯେଉଁ କ୍ରିଏଟିଭିଟିସ୍କୁ ନେଇକି ଆସୁଛନ୍ତି, ତାକୁ ଆମେ ସମସ୍ତେ ସ୍ୱାଗତ କରିବା କଥା, ଆମେ ସମର୍ଥନ ଦେବା କଥା। କାରଣ one has to change with time. ଯଦି ସମୟ ସହିତ ଆମେ ନ ବଦଳିବା ନିଜକୁ, ତାହେଲେ ସମୟ ଆମକୁ ବଦଳି ଦେବ। So this is a very difficult question to answer ମୋ ପାଇଁକି। ପୂର୍ବରୁ ଯେଉଁ ନିର୍ଦ୍ଦେଶକ ବା ପ୍ରଯୋଜକମାନେ ସାଙ୍ଗରେ କାମ ଯେମିତି କରିଥିଲି, ଯେମିତି ଭଲ ଲାଗୁଥିଲା, ଆଜିକା ଡେଟ୍ରେ, ଆଜିକା ସମୟକୁ ନେଇକି I am very happy and ମୋତେ ବହୁତ ଆଶ୍ୱାସନା ମିଳୁଛି ନିଜକୁ, ମୋ ଆତ୍ମସନ୍ତୋଷ ହେଉଛି କି ହଁ, ମୋ ସିନେମା ଜଗତ, ମୋ ସିନେମା ପରିବାର is in safe hands. ଗୋଟେ ମାନେ ଭଲ ଭଲ ନିର୍ମାତା ଆସିକି କାମ ଏବେ କରୁଛନ୍ତି।
ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍, ଏବେ ଆପଣଙ୍କ ସହିତ ବହୁତ ନୂଆ ନୂଆ ପିଲା ଡେବ୍ୟୁ କରୁଛନ୍ତି, ବହୁତ ନୂଆ ଆର୍ଟିଷ୍ଟ ଆସୁଛନ୍ତି, ତ ଆପଣଙ୍କର ଯେତେବେଳେ ଆପଣଙ୍କୁ ତ ଅଲିଉଡ ସୁପରଷ୍ଟାର ମାନି ଦେଇଛି, ଆପଣଙ୍କୁ କାହା ଆକ୍ଟିଂ ବେଶୀ ଭଲ ଲାଗେ ଆଉ ଆପଣଙ୍କ ନଜରରେ ସୁପରଷ୍ଟାର ଅପକମିଂ କିଏ?
ଆଜ୍ଞା, ମୁଁ ନିଜେ ଆଜି ପର୍ଯ୍ୟନ୍ତ ବି ଆକ୍ଟିଂ ଶିଖୁଛି। I am learning with all of them, learning from all of them. They are fabulous, fantastic. ଆଉ ସୁପରଷ୍ଟାର ମୁଁ ନିଜକୁ ଆଜି ପର୍ଯ୍ୟନ୍ତ କେବେ ଭାବି ନାହିଁ। ଏଇଟା ତ ମୋର ଫ୍ୟାନ୍ସ ମାନଙ୍କର ଭଲ ପାଇବା ମୋ ପ୍ରତି। ସୋ ସୁପରଷ୍ଟାର ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ବାକି we all are just actors. We are acting, we are doing our work, we are doing our duties properly, ଚେଷ୍ଟା କରୁଛୁ। ଆଉ ବାକି ନ୍ୟୁ କମର୍ସଙ୍କ କଥା ଯେଉଁମାନେ କହୁଛନ୍ତି, ମୋର ବହୁତ ଆଶା ଓ ବିଶ୍ୱାସ ଏମାନେ ସମସ୍ତଙ୍କଠୁ। ଏମାନେ ଯେଉଁ ସୁନ୍ଦର ଭାବରେ କାମ କରୁଛନ୍ତି, ଯେଉଁ ଏନର୍ଜି ଲେଭେଲ୍ ଏମାନଙ୍କର ମୁଁ ଦେଖୁଛି, ମୋତେ ମୋର ବହୁତ ଗୁଡ଼ାଏ ଜିନିଷ ମନେ ପଡ଼ିଯାଉଛି। କାରଣ ମୁଁ ବି ଦିନେ ନୂଆ ହିଁ ଥିଲି ଆଣ୍ଡ ମୁଁ ପୁରୁଣା ହେଇନି। ମୁଁ ତ ଏବେ ବି ଭାବୁଛି, ମାନେ this is my first movie କର୍ମ, ଯେଉଁଠି ମୁଁ କାମ କରୁଛି। ମୁଁ ମୋର ଡିରେକ୍ଟରଙ୍କୁ ସେମିତି କହିଥିଲି ବି କି ଅନୁପମ, ମୋତେ ଏଭଳିଆ ଡିରେକ୍ସନ୍ ଦେବ, forget about who I am or what I am, କିଛି ବି ନାହିଁ, ମୋର ବ୍ୟାକଗ୍ରାଉଣ୍ଡ ଏକଦମ ପୋଛିଦେବ, କ୍ଲିନ୍ କରିନେବ। I am newcomer, you are directing a new guy, new actor. ମୋତେ ଯେମିତି ବତେଇବ ମୁଁ ସେମିତି କରିବି। ସୋ ଯେପର୍ଯ୍ୟନ୍ତ ଡାଇରେକ୍ଟରଙ୍କୁ ସାଟିସ୍ଫ୍ୟାକ୍ସନ୍ ନ ମିଳୁଥିଲା ସଟ୍ସରେ, I was trying my best. କାରଣ ଡାଇରେକ୍ଟର୍ସ ଆକ୍ଟର ହେବାକୁ ମୋତେ ସବୁବେଳେ ଭଲ ବି ଲାଗେ ଆଣ୍ଡ କ୍ୟାପ୍ଟେନ୍ ଯେତେବେଳେ ଟିମ୍ର ଯିଏ, ତାଙ୍କୁ ଯାହା ଦରକାର, so we all are ମାନେ as actors we all are bound to do that and we must give him that satisfactory level. So I am really proud and A young ଲଟ୍କୁ ମୁଁ ମୋର ହୃଦୟ ଭିତରୁ ବହୁତ ବେଷ୍ଟ ୱିଶେସ୍ ଜଣାଇବା ପାଇଁ ଚାହିଁବି କି you all just go on, ବଢ଼ିଆ କାମ କରିଛ and such young producer also along with Anupam. କିଛି ଜିନିଷକୁ ଲାଇଫରେ ଡରିବା ଦରକାର ନାହିଁ। At times certain things you have to ignore also. ଗୁଡ଼ାଏ ଜିନିଷକୁ ଇଗ୍ନୋର କରିକି ନିଜ ଲକ୍ଷ୍ୟ ଆଡ଼କୁ ବଢ଼ିବାର ଅଛି, that's it.
ରି ରିଲିଜ ସିନେମାକୁ ମିଶିକି ପାଞ୍ଚଟି ସିନେମା ରିଲିଜ ହେଉଛି, କିନ୍ତୁ ସବୁ ସିନେମାରେ କିଛି ନା କିଛି ଜୋନର ଅଛି କି ସମସ୍ତେ ଯିବେ ସମସ୍ତେ ସିନେମା ଦେଖିବା ପାଇଁ। କର୍ମର ସେମିତି କ'ଣ ଅଛି ଯୋଉଟା କି ଦର୍ଶକମାନେ ସିନେମା ହଲରେ ଆସିକି ବାନ୍ଧି ହେଇକି ରହିପାରିବେ ଆଉ ସିନେମାକୁ ଦେଖିବେ ଆଉ ଭଲ ପାଇବେ?
ସେଇଟା ତ ଦର୍ଶକମାନେ ଦେଖିଲା ପରେ କହିପାରିବେ କି କର୍ମରେ କ'ଣ ଅଛି। କର୍ମରେ କର୍ମର ଫଳ ମିଳିବ, କର୍ମ ହିଁ ଅଛି। ସମସ୍ତେ ନିଜ ନିଜ କର୍ମ କରିଛୁ ଆମେ ଫିଲ୍ମରେ। ଆଉ କାହାଣୀ ବିଷୟରେ ବେଶୀ କିଛି ଅନଭେଲ୍ କରିପାରିବି ନାହିଁ, କାରଣ it's an action thriller, ବହୁତ ସସ୍ପେନ୍ସ ଅଛି ଏବଂ କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ବି ଯେଉଁ ଜିନିଷଟାକୁ ଆପଣ ସାମ୍ନାରେ ଦେଖୁଥିବେ, ସେଇଟା ଯେ ପ୍ରକୃତରେ ସତ, ନା ଆଉ କିଛି ଘଟଣା ଘଟିଛି, ସେ ଏମିତି ଦ୍ୱନ୍ଦ୍ୱରେ ପକାଇବ ସମସ୍ତଙ୍କୁ କି at the end of the day show ଦେଖିକି ବାହାରିଲା ପରେ ସମସ୍ତଙ୍କୁ ଗୁଜବମ୍ପସ୍ ଆସିଥିବ and everybody is going to love the movie. This is what we feel. ମୋର ସାମାନ୍ୟ ଛୋଟ ଏକ୍ସପିରିଏନ୍ସରୁ ବି ମୁଁ ଯେତିକି ଫିଲ୍ କରୁଛି, ଗୋଟେ ଅତି ସୁନ୍ଦର ନିର୍ମିତ ସିନେମା। ଆଉ ମୁଁ ମୋ ଫିଲ୍ମକୁ ନେଇକି ଘମଣ୍ଡ ତ କହିବିନି, ବଟ୍ ମୁଁ ମୋ ଫିଲ୍ମକୁ ନେଇକି ନିଶ୍ଚିତ ଭାବରେ ଗର୍ବିତ। ଆଉ ମୋର ବହୁତ ଆଶା ଆଉ ବିଶ୍ୱାସ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦର୍ଶକମାନେ, ଆପଣମାନେ ସମସ୍ତେ କର୍ମର ଫଳକୁ ନିଶ୍ଚିତ ଭାବରେ ବହୁତ ମାନେ ଅଧିକ ମାତ୍ରାରେ ଆମମାନଙ୍କୁ ଦେବେ। ଆଉ ବାକି ଯେତକ ସିନେମାଜ ରିଲିଜ୍ ହେଉଛି ଓଡ଼ିଶାରେ, ପ୍ରତ୍ୟେକଟି ସିନେମାକୁ ମୁଁ ମୋର ହୃଦୟ ଭିତରୁ ବେଷ୍ଟ ୱିଶେସ୍ ଜଣାଇବା ପାଇଁ ଚାହିଁବି, କାରଣ ଓଡ଼ିଆ ସିନେମା ହେଉଛି ଓଡ଼ିଆ ସିନେମା, ଆମ ସିନେମା। ପରିଶ୍ରମ ସବୁ ପଛରେ ଲାଗିଛି। ଆମେ ଯେ ଖାଲି କର୍ମରେ ପରିଶ୍ରମ କରୁଛୁ, that's not right. ଏଇଟା କେବେ ବି ଠିକ୍ ହେବନି ଯଦି ମୁଁ କହିବି, ଏଇଟା ଅହଙ୍କାର ହେଇଯିବ ମେ ବି। ତ ପ୍ରତ୍ୟେକଟି ସିନେମାରେ ଯେଉଁମାନେ କାମ କରିଛନ୍ତି, ସବୁ ନିଜ ସିନେମା ପାଇଁକି the best ଦେବାକୁ ଚେଷ୍ଟା କରିଥିବେ। ପ୍ରତ୍ୟେକଟି ସିନେମା ଦେଖନ୍ତୁ, ହଁ, କେଉଁଟା ଅଧିକ ଭଲ ହେବ, କେଉଁଟା କମ୍ ଭଲ ହେବ, that business will say, and ସେଟା ଆପଣମାନଙ୍କ ହାତରେ, ଆମ ହାତରେ କିଛି ନଥାଏ। କର୍ମର ଫଳ ସମସ୍ତଙ୍କୁ ମିଳିବ କର୍ମ ଅନୁସାରେ।
ଆପଣ ନିଜେ କନଫିଡେନ୍ସ ଅଛନ୍ତି କି ସିନେମାକୁ ନେଇକି ଯେ ପୂଜା ବଜାରରେ ଭଲ ହବ ବୋଲି?
ମୋତେ ଯଦି ପର୍ସନାଲି ପଚାରିବେ, ଇଣ୍ଡିଭିଜୁଆଲି, ମୁଁ ତ କହିବି 101% କନଫିଡେଣ୍ଟ ମୁଁ ଅଛି ସିନେମାକୁ ନେଇକି।
ସାଇଡ୍ରେ ବର୍ଷା ମ୍ୟାମ୍ ବସିଛନ୍ତି, ସେଥିପାଇଁ କହୁଛନ୍ତି କି?
ହଁ, ଆପଣ କହିପାରିବେ, କାରଣ ଏତେ ଟ୍ୟାଲେଣ୍ଟେଡ୍ ମାନେ producer and she is herself a lovely actor. ଏତେ ସୁନ୍ଦର ଅଭିନୟ ସେ କରନ୍ତି। ଆଉ ମୁଁ ଗୋଟେ ଜିନିଷ ବହୁତ ଭଲ ଲାଗିଥିଲା ସିନେମାରେ କାମ କଲାବେଳେ କି ଛୋଟରୁ ଛୋଟ ଜିନିଷକୁ ଏତେ ମାନେ ଡିପଲି ଆଉ ଆକ୍ୟୁରେଟଲି ସେମାନେ ପେନ୍ ଡାଉନ୍ କରିକି ରଖିଛନ୍ତି before going to the floor. ତ ସେଇଟା ସବୁଠୁ ଭଲ ଥିଲା କି ଗୋଟେ ମେକରର ଟିମ୍ ସମସ୍ତେ ସେତିକି ପରିଶ୍ରମ କରିଛନ୍ତି, ସେତିକି ଏଫର୍ଟସ୍ ଦେଇଛନ୍ତି। ଆଉ ଖାଲି ବର୍ଷା କାହିଁକି କହିବି, ଆମେ ଯେତେ ଜଣ ବସୁଛୁ ଏଠି, ସୂର୍ଯ୍ୟମୟୀ ଅଛନ୍ତି, ସେପଟେ ଟିଲୁ ଭାଇନା ଅଛନ୍ତି, ଜଣେ ଲିଜେଣ୍ଡାରୀ ଆକ୍ଟର, ଦିବ୍ୟା ଅଛନ୍ତି, ଉଦିତ ଅଛନ୍ତି, ଏପଟେ ନିଶାନ୍ତ ଅଛନ୍ତି, ମନ୍ମୟ, ସନୋଜ, ଆଉ ଆମର ପଣ୍ଡା ବାବୁ, ମହାନ୍ତି ବାବୁ, ବହୁତ ଜଣ ଅଛନ୍ତି ଯିଏ ବର୍ତ୍ତମାନ ଏଠି ପ୍ରେଜେଣ୍ଟ ବି ନାହାନ୍ତି। ତ ସମସ୍ତଙ୍କୁ କହିବି ମୁଁ କି ସମସ୍ତଙ୍କର କର୍ମର ଫଳ ଏକାଠି ହେଇକି କର୍ମ ସିନେମାର ରେଜଲ୍ଟ ହିସାବରେ ଆମ ପାଖକୁ ଆସିବ।
ବେଳେବେଳେ ଦେଖାଯାଏ ଗୋଟେ ଗୋଟେ କେମିଷ୍ଟ୍ରି ବହୁତ ହାଇଲାଇଟ୍ ହୁଏ, ଆମେ ଅତୀତରେ ମଧ୍ୟ ଦେଖିଛେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆଉ ସୂର୍ଯ୍ୟମୟୀ ଦୁଇ ଜଣ ସ୍କ୍ରିନ୍ ସେୟାର କରିଛନ୍ତି। ଏ କେମିଷ୍ଟ୍ରି କେତେ ଯଚିବ ଲୋକମାନଙ୍କ ପାଇଁ?
ସେଇଟା ତ ଦର୍ଶକମାନେ କହିବେ। ଆମେ ତ ଚେଷ୍ଟା କରୁଛୁ ସିନେମା କରିକି।
ତଥାପି ଆପଣ କ'ଣ ଫିଲ୍ କରନ୍ତି ଯେତେବେଳେ
If my director is satisfied, ଯଦି ମୋର ନିର୍ଦ୍ଦେଶକ, ମୋର ପ୍ରଯୋଜକ, ସେମାନେ ନିଜ ସିନେମାକୁ ନେଇକି ଖୁସି ଅଛନ୍ତି, ତାହେଲେ of course I will definitely say. ଆଉ ବାକି ରହିଲା ଆପଣ ଯେଉଁ ସେନ୍ସରେ ମୋତେ ପଚାରିଲେ, ମୁଁ ଏତିକି କହିବି କି nowadays I am concentrating more on physics than chemistry.
ଭାଇ, ୱାନ୍ ମୋର୍ କ୍ୱେଶ୍ଚିନ୍। ଆପଣଙ୍କୁ ଗୋଟେ ଜୋନ୍ରେ ଦର୍ଶକ ଦେଖି ସାରିଛନ୍ତି ଲଭ୍ ଷ୍ଟୋରି ଦେବାରେ, କିନ୍ତୁ ଏଇଟା ଗୋଟେ ଥ୍ରିଲର କମ୍ପ୍ଲିଟଲି।
ଏଥିରେ ବି ଲଭ୍ ଅଛି, ରୋମାନ୍ସ ଅଛି, ଡିଫରେଣ୍ଟ ଲେଭେଲର।
କିନ୍ତୁ ବେଶୀ ଲାଗୁଛି ଥ୍ରିଲର।
ତ ଆପଣ ଦେଖିବେ ଫିଲ୍ମରେ ଲଭ୍ ଅଛି, ଯାହାକୁ ରୋମାନ୍ସ ବି ଆପଣ କହିପାରନ୍ତି, ଆକ୍ସନ୍ କମେଡ଼ି ବଢ଼ିଆ ଅଛି, ଇଣ୍ଟେନ୍ସ ଡ୍ରାମା ଅଛି, ଆକ୍ସନ୍, ଡାନ୍ସିଂ ନମ୍ବର୍ସ ଆଉ ଇମୋସନ୍ସ ଯେଉଁଗୁଡ଼ା କି ସେ ଏସବୁ ଜିନିଷ ତ ଇମୋସନ୍ ହିଁ, ବଟ୍ ଷ୍ଟିଲ୍ ଯେଉଁଟା ପ୍ରତ୍ୟେକଟି ଦର୍ଶକଙ୍କୁ ନିଜ ନିଜ ଟାଇପ୍ର ଫ୍ଲେଭର ଦେଲା ଭଳିଆ ଏ ସିନେମା ହେଇଛି।
ଭାଇ, ଯୋଉ ଚେରିଂ ବାଲା ସଙ୍ଗଟା ବହୁତ ଲୋକ ଆଜିକାଲି ନାଇଁ, ମୁଁ ଆପଣ ଟିମ୍କୁ ପଚାରିବି ଯେ କେମିତି Experience ଥିଲା, କାହିଁକିନା ସେ ଗୀତଟା ପୁରା ମାର୍କେଟକୁ ପୁରା ମାନେ ଗଣ୍ଡଗୋଳ କରିସାରିଲାଣି, ଦଶହରା ମାର୍କେଟକୁ ସେ ପୁରା ଏଇନା ହଲଚଲ କରୁଛି, ତାକୁ ନେଇକି Experience କ'ଣ ରହିଛି?
ଆଚ୍ଛା, ମୁଁ ଏକା ଆନ୍ସର୍ ଦେବି। ହଁ। Please, please. Thank you. ମୁଁ ସେ ଗୀତ ଯେତେବେଳେ ଏଇ ଅଫିସରେ ହିଁ ମୁଁ ଆସିଥିଲି, I think, ହଁ, ଇନ୍ ଅନଦର ରୁମ୍ ଆମେ ବସିଥିଲୁ, ଡିସ୍କସନ୍ ଚାଲିଥିଲା, ତ ଷ୍ଟୋରି ନାରେସନ୍ ଥିଲା ଫର୍ଷ୍ଟ ଡେ କି ସେକେଣ୍ଡ ଡେ। ମୋତେ ମନେ ଅଛି, ଅନୁପମ ମୋତେ ଭାରି ଏକ୍ସାଇଟେଡ଼ଲି କହିଲେ କି ଭାଇ, ଗୋଟେ ଗୀତ ଶୁଣିବି ଏ ସିନେମାର, ଯେଉଁଟା ଆମର ରଫଲି ଖାଲି କମ୍ପୋଜ ହେଇଛି। I hope you remember, you there, Nishant ବି ଥିଲେ। ସୋ ଯେତେବେଳେ ମୋତେ ସେ ଗୀତ ପ୍ଲେ କରିକି ଶୁଣେଇଲେ ମୋବାଇଲରେ, ମୁଁ ଶୁଣୁ ତ ଥାଏ, ବଟ୍ ବହୁତ ଟେନସନ୍ ଆସିଯାଇଥାଏ କି ଭାଇ, ଏ ଗୀତରେ ମୋର ନାଚିବାର ଅଛି। ମୋ ମୁଣ୍ଡକୁ ସେତେବେଳୁ ଆସିଥିଲା କି କ'ଣ କରିକି କଟିବି, କେମିତି ଖସିଯିବି। ସେଇଠୁ I tried, ମୁଁ ଚେଷ୍ଟା ବି କରିଛି କଟିଯିବା ପାଇଁ ଗୀତରେ ନ ଡାନ୍ସ କରିକି। ମୁଁ କନଭିନ୍ସ କରିବାକୁ ଚେଷ୍ଟା କରିଛି ମୋ ଡାଇରେକ୍ଟରକୁ, ମୋ ପ୍ରଡ୍ୟୁସରକୁ, ରାଇଟର ସମେତ ସମସ୍ତଙ୍କୁ କି ଭାଇ ଦେଖ, ମୁଁ ଗୋଟେ କାମ କରିବା, ଆମ ଫିଲ୍ମରେ ତ ଆହୁରି ଦୁଇ ଜଣ ୟଙ୍ଗ ଟ୍ୟାଲେଣ୍ଟସ୍ ବି ଅଛନ୍ତି, ଲେଟ୍ ଦେମ୍ ଡାନ୍ସ ଆଣ୍ଡ ମୁଁ ଅଛି, ଠିଆ ହେଇଛି, ଗୀତରେ ମୁଁ ଅଛି, ଆଉ କେଉଁଠି ମଝିରେ ମଝିରେ ଟିକେ ପଳେଇ ଆସିବି, ଏମିତି କ'ଣ କରିବି। ଅର୍ ଏଲ୍ସ ଯଦି ତୁମ ଷ୍ଟୋରିକୁ ସେଇଟା ମାନୁନାହିଁ, let's get a very wonderful fantastic dancer, ଯିଏ ଆମର ସିନେମା ଇଣ୍ଡଷ୍ଟ୍ରି ଯଦି ଆଉ କିଏ ଥିବେ, କାହାକୁ ଆମେ ଆଣିବା ସ୍ପେଶାଲ ଆପିୟରାନ୍ସ ତାଙ୍କର, ସିଏ ଗୀତଟାରେ ନାଚିବେ, ମୁଁ ଆସିଯିବି ମଝିରେ କେଉଁଠି ଗୋଟେ। ସୋ ସେ ହଁ ହଁ ମାରିକି ଦୁଇ ଜଣ ଭାରି ଚାଲାକିରେ ମୋତେ ହଁ ହଁ ମାରିକି ସେତେବେଳେ ବୁଝେଇଦେଲେ। ତାପରେ ମୁଁ ଦେଖୁଛି କିଛି ସେ ବିଷୟରେ ଆଗକୁ ବଢ଼ୁନି କଥା। And all of a sudden ଗୀତ ସୁଟିଂ ଆମର ଅଛି ଯେବେ, ତାର କିଛି ଦିନ ପୂର୍ବରୁ କୋରିଓଗ୍ରାଫର ଆଉ ମୋର ଜଣେ ଅତି ପ୍ରିୟର ବଡ଼ ଭାଇ ଭଳିଆ ହେବେ ଅମିତ ଭାଇ, ଅମିତ ନାୟକ ଭାଇ, ସିଏ ଯେତେବେଳେ ଆସିଲେ ବର୍ଷାଙ୍କ ସହିତ, ଦୁଇ ଜଣ ବସିକି ମୋତେ କ'ଣ ତାଙ୍କର ଡିସ୍କସନ୍ ପୂର୍ବରୁ ହେଇଥିଲା, ଅମିତ ଭାଇ ମୋତେ ଟୋଟାଲି କହିଲେ କି ଅନୁଭବ, ତମେ ନାଚିବ। ମୁଁ ତାଙ୍କୁ କହିପାରୁନି କିଛି ଆଉ। So he convinced me and ମୁଁ ତାଙ୍କୁ ଖାଲି ଗୋଟେ ଜିନିଷ କହିଲି, ଅମିତ ଭାଇ, ଠିକ୍ ଅଛି, ନଚେଇ ଦିଅନ୍ତୁ, ଯଦି ନାଚି ଆପଣ ଲାଗୁଛି ମୁଁ ନାଚିପାରିବି, ଖାଲି ଗୋଟେ ଜିନିଷ ଟ୍ରାଏ କରିବେ କି ମୋ ନାଚ ଦେଖିକି କେହି ମୋତେ ଗାଳି ଯେମିତି ନ ଦିଅନ୍ତୁ, କେଉଁଠି ନ ଜଣାପଡ଼ୁ କି I don't know dancing. So ସିଏ ମୋତେ କହିଲେ, ତମେ ସେଗୁଡ଼ା ସବୁ ମୋ ଉପରେ ଛାଡ଼, you just give one day for rehearsal. ତ ଘଣ୍ଟାଟେ ରିହର୍ସାଲ୍ ଆମର ହେଇଥିଲା ଗୋଟେ ଦିନର। ଆଣ୍ଡ ତାପର ଦିନକୁ ସେଟ୍ରେ ଏତେ ଯେଉଁ ଏନର୍ଜି ଲେଭେଲ୍ ସମସ୍ତଙ୍କର ଥିଲା, ଯେଉଁ ଏମ୍ବିଏନ୍ସ, ଯେଉଁ ଆଟମୋସ୍ଫିୟର କ୍ରିଏଟ୍ କରିଥିଲା ଚିରିଙ୍ଗ ଚିରିଙ୍ଗ ଗୀତ, ସେଇ ମାଡ଼ରେ ହିଁ ଗୀତ ବାହାରିଗଲା। And today it has created history, it is trending all over India and YouTube କୁହନ୍ତୁ, ଏନି ମ୍ୟୁଜିକ୍ ପ୍ଲାଟଫର୍ମସ୍ କୁହନ୍ତୁ, ଆଣ୍ଡ ତାର ରିଲ୍ସ ଯେତିକି ହେଇଛି, ଓଫ୍, ମାନେ I am so happy. And this guy has danced wonderful in that song, Sanoj. Udit ବି ଅଛନ୍ତି ସେ ଗୀତରେ, ଆମେ ନାଗିନ ଡାନ୍ସ ବି କରିଛୁ ଏକାଠି।
ଭାଇ, ଆପଣ ମନା କରୁଥିଲେ
ମୁଁ ତ ତାପରେ ଗୀତ ସୁଟ୍ ସରିଲା ପରେ ଆମମାନଙ୍କର ସୁଟ୍ ଥିଲା। ମୁଁ ସେ ପର୍ଯ୍ୟନ୍ତ ଜାଣିଛି କି ମତେ କୁହାହେଇଛି, ମାନେ I have heard it, ମାନେ ମୁଁ ଜାଣିନି, ମାନେ ପର୍ଟିକୁଲାରଲି କେହି କହିନାହାନ୍ତି, I have heard କି ମୁମ୍ବାଇରୁ କିଏ ଡାନ୍ସର ଆସିଛନ୍ତି ଆର୍ଟିଷ୍ଟ ପରଫର୍ମ କରିବାକୁ ଚିରିଂ ଚିରିଂ।
ଓକେ।
ଆମର ଏଇ ଲୋକ, ଏଇ ତମେ କହିଥିଲ।
And most interestingly, ଇଏ ଆପଣ ଏମିତି କହିପାରିବେ, ଏବେ ତାକୁ ସେ ଟର୍ମ ଦିଆହେଉଛି ଯଦିଓ, but I somehow don't agree with that particular term still. ଯଦି ଆମେ ସେ ଟର୍ମକୁ ଯିବା ଯେ ଆଇଟମ୍ ନମ୍ବର ଯେଉଁ କହୁଛନ୍ତି, ହେଲା, ଏ ଫିଲ୍ମ ଗୋଟେ ଟ୍ରେଣ୍ଡ ସେଟ୍ କରିବ। ଏ ଗୀତ ଚିରିଂ ଚିରିଂ ଗୋଟେ ଏମିତି ଆଇଟମ୍ ନମ୍ବର ଯେଉଁଥିରେ କି ଝିଅ ପିଲା କେହି ନାହାନ୍ତି।
ଦେନ୍ ମୁଁ ଜାଣିଲି କି no, there is no girl and you are only performing.
ହଁ, ମୋଠୁ ବଡ଼ ଆଇଟମ୍ ଆଉ କିଏ ହେବେ?
ଭାଇ, ଆପଣ ଚାହୁଁନଥିଲେ ଚିରିଂ ଚିରିଂରେ ଡ୍ୟାନ୍ସ କରିବେ ବୋଲି, କିନ୍ତୁ
ହଁ, ମୋତେ ଡର ଲାଗୁଥିଲା।
ଡ୍ୟାନ୍ସ କରିଲେ।
ହଁ।
ଆପଣଙ୍କ ଅଭିସାରିକା, ମାନେ ଆମ ସମସ୍ତଙ୍କର ଅଭିସାରିକା ଆପଣଙ୍କର ଚିକୁଲି, ସିଏ ରିଲ୍ସ କରିଲେଣି କି ନାହିଁ ଏବେ?
ସିଏ କରେନି। ସିଏ ମୋତେ କିନ୍ତୁ କେତେଥର କହିଲାଣି, ମୁଁ ବି ତାକୁ କହିଛି। ମୁଁ କହିଲି, ମାମା, ଗୋଟେ ଡାନ୍ସ ମୋତେ ଟିକେ କରିକି ଦେଖେଇବ ଚିରିଂ। ସେ ଲାଜ ଟିକେ କରୁଛି ମୋ ସାଙ୍ଗରେ ବେଳେବେଳେ, ବଟ୍ ତଥାପି ସିଏ ମୁଁ ଘରେ ନଥିଲା ବେଳେ ମୁଁ ଜାଣିଛି, ଶୁଣିଛି ମାଆଙ୍କଠୁ, ସେ ନାଚୁଛି, ମୁଁ ଆସିଗଲେ ଆଉ ନାଚୁନାହିଁ। ସୋ ମୁଁ ତାକୁ ଭାରି କଷ୍ଟରେ ଏବେ ମନଉଛି। ଯଦି ଆପଣଙ୍କ ମାଧ୍ୟମରୁ ଆପଣ ତାକୁ କହିଦେବେ ଟିକେ ଚିରିଂ ଚିରିଂ ମୋତେ ଟିକେ ଡାନ୍ସ ଦେଖେଇ ଦଉ, so I'll be very happy. And ଯଦି ତା ସାଙ୍ଗରେ ଗୋଟେ ରିଲ୍ କରିପାରିଲି, I will love to.
ଭାଇ, ଜଣେ ପ୍ରଯୋଜକ ଖୋଲା ଖୋଲି ଭାବେ କାଲି ଅଭିଯୋଗ କଲେ ଯେ ଆପଣ ସାଙ୍ଗେ ଚ୍ୟାଲେଞ୍ଜ କଲେ ସିନେମାକୁ ନେଇକି, ଯେ ରି ରିଲିଜକୁ ନେଇକିନା।
Next question please.
ମୋର ନେକ୍ସଟ କ୍ୱେଶ୍ଚିନ୍ ରହୁଛି ମନ୍ମୟ ଆଉ ସନୋଜକୁ। ଫାର୍ଷ୍ଟ ଟାଇମ୍ ଡେବ୍ୟୁ କରୁଛନ୍ତି, that B superstar ସହିତ, କେମିତି କ'ଣ ଏକ୍ସପିରିଏନ୍ସ?
sound ଆସିବନି। ନାଇଁ ମା, ସାଉଣ୍ଡ ଆସିବନି।
ଯେତେବେଳେ ଭାବିଲି ଯେ
ବ୍ୟାକ୍
ଆଉ ତମେ ଭାବିକିରି କ୍ୟାମେରାକୁ ଅନେଇକି।
ଅନୁଭବ
ବ୍ୟାକ୍।
ପ୍ରଥମ ଫିଲ୍ମ, ସେ ବି ଅନୁଭବ ଭାଇଙ୍କ ସହିତ, ନର୍ଭସ୍ ଥିଲି ଏଇଥିପାଇଁ ଯେ ଆମ ସହିତ ସେ କଥା ହେବେ କି ନାହିଁ, ମାନେ ସୁପରଷ୍ଟାର ତ ସିଏ କଥା ହେବେ କି ନାହିଁ ସେଟା ତ କଥା ନୁହଁ, ମୁଁ କେମିତି କଥା ଆରମ୍ଭ କରିବି ଯେ କ'ଣ କହିବି ତାଙ୍କୁ। ବାକି ମୁଁ ସେ ଜାଗାରେ ଭୁଲ ଥିଲି, କାହିଁକିନା ସିଏ ଏତେ ଫ୍ରେଣ୍ଡଲି ଆମ ସହିତ ମିଶନ୍ତି, ଆଉ ତାଙ୍କ ଯୋଉ ସେଟ୍କୁ ଆସିଲା ପରେ ଯୋଉ ଗୋଟେ ଟାଇଟ୍ ହଗ୍ ଦେଇ ଦିଅନ୍ତି, ସବୁ ନର୍ଭସନେସ୍ ପଳାଇଯାଏ। ତ ମୁଁ ଏତିକି କହିବି ଅନୁଭବ ଭାଇ, we love you ଭାଇ।
All will always love you the same way, brother. ଦି ଜଣ ଯାକ and all of you are our future. Our film industry is depending upon you all.
Thank you, thank you. ମୁଁ ମୋର ରହିଯାଇଛି।
କେତେ ଏନର୍ଜେଟିକ୍ ଟିମ୍ ଭାବ, ଏମିତି ହିଁ ହଉଥିବ ଆମେ ସେଟ୍ରେ ସୁଟିଂ ବେଳେ। ଚଲୋ ପ୍ଲିଜ୍।
ତ ବହୁତ ସାରା ଭଲ ଲାଇକ୍ ମେମୋରିଜ ରହିଛି। ଯେତେବେଳେ ଅନୁଭବ ଭାଇଙ୍କ, ଅଫକୋର୍ସ ଅନୁପମ ଭାଇଙ୍କ ସାଥିରେ କାମ କରିବାକୁ ଇଚ୍ଛା ଥିଲା, ଆଣ୍ଡ ଯେତେବେଳେ ଅନୁଭବ ଭାଇ, ମୁଁ ଜାଣିଲି କି ମାନେ କର୍ମରେ ଲାଇକ୍ ମୋତେ, because ଫିଲ୍ମଟି ଆନାଉନ୍ସ ହେଇସାରିଥିଲା, ଆଣ୍ଡ ଯେତେବେଳେ ମୋତେ ସେଇ ଗୋଟେ କ୍ୟାରେକ୍ଟରରେ କାଷ୍ଟ କରାଗଲା, and I was very happy because of course Anupam ଭାଇ, that two ଅନୁଭବ ଭାଇ, ତ ସେଇଟା ଗୋଟେ ଡେଫିନେଟଲି ସେଇଟା ଗୋଟେ ଆମେମାନେ ଲାଇକ୍ ଫ୍ୟାନ୍, ଆମେମାନେ ଭାଇଙ୍କୁ ଦେଖିକି ବଡ଼ ହେଇଛୁ, ଆମେମାନେ ଫ୍ୟାନ୍ ତାଙ୍କର। ତ from a fan boy to co actor ହବାର ଯୋଉ ଇଏଟା, ସେଇଟା ଡେଫିନେଟଲି ସେଇଟା ଗୋଟେ ବହୁତ ଭଲ ମୁମେଣ୍ଟ ମୋ ପାଇଁ, ଗୋଟେ ଚେରିଶ କରିବା।
କେତେ ଭୟ ଥିଲା?
ଆଜ୍ଞା, ଭୟ ନଥିଲା, ଖୁସି ଥିଲି,
କେତେ ଭୟ ଥିଲା?
ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ନ୍ୟୁ କମରକୁ ଯେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମାନେ ଭାଇଙ୍କୁ ଦେଖିଲେ ଆଉ ଫାର୍ଷ୍ଟ ଟେକ୍ ମାନେ ସର୍ଟ ଦଉଛନ୍ତି, କେତେଟା ଟେକ୍ରେ ଓକେ ହେଲା?
ଏକ୍ସାଇଟମେଣ୍ଟ ଥିଲା।
ହଁ।
One
ଆମମାନଙ୍କର ତ
ନାଇଁ, ସେମିତି ନୁହଁ। ଯେତେବେଳେ ଆମେମାନେ କାମ କରୁ ତ ଡେଫିନେଟଲି ଆମେମାନେ ସେଇଟାରେ ଟିକେ ଫୋକସ୍ ରହିକି କରୁ। ଟେକ୍ସ ବେଶୀ ଯାଏନି, କାରଣ ଯେତେବେଳେ କୁହନ୍ତି ହେଲେ ଯେତେବେଳେ କୋ ଆକ୍ଟର ଭଲ ଥିବ ତ ଅଟୋମେଟିକଲି ସବୁ ଜିନିଷ ସ୍ପଣ୍ଟାନିୟସଲି ବାହାରେ। ତ ଭାଇଙ୍କ ସାଥିରେ ଆମମାନଙ୍କର ସେତିକି, because before ଆମମାନଙ୍କର ଯେତେବେଳେ ମିଶାମିଶି ହେଇଗଲୁଣୁ, ଦେଖା ହେଇଗଲାଣି, ଦେଖା ସାକ୍ଷାତ ହେଇଗଲାଣି, ତ ସେ ଗୋଟେ ଇକ୍ୱେସନ୍ ବନିଗଲା। ତ ଡର ଗୋଟେ ଭାଇ ମାନେ ଆମମାନଙ୍କର ସେ ଯୋଉ ନର୍ଭସନେସଟା ନା, ଆମେ ସିନ୍ ପୂର୍ବରୁ ହିଁ ଆମର ସେ ନର୍ଭସନେସଟା ଦୂର ହେଇଯାଇଥିଲା।
ୟୁଟ୍ୟୁବ ଆଉ ବିଗ୍ ସ୍କ୍ରିନ୍ କ'ଣ ଫରକ ଅଭିନୟ କରିବାରେ?
ଫରକ ମତେ ତ କିଛି ଲାଗେନି, ଫରକ କେମିତି ନଥାଏ କିଛି ବି। ଖାଲି ୟୁଟ୍ୟୁବରେ ମୋବାଇଲରେ ଦେଖନ୍ତି ବିଗ୍ ପର୍ଦ୍ଦା, ବଡ଼ ପର୍ଦ୍ଦା, ବଡ଼ ପର୍ଦ୍ଦାରେ ଆସିବାକୁ ସମସ୍ତଙ୍କୁ ଇଚ୍ଛା ଥାଏ। ଆମେ ଆସିଛୁ, ମାନେ ଲୋକମାନଙ୍କର ଭଲ ପାଇବା ଯୋଗୁଁ ଆସିଛୁ। ଦେଖାଯାଉ ଲୋକମାନେ କେମିତି ଆମକୁ
ପରିଶ୍ରମ ତ ସବୁବେଳେ ଏକା ହିଁ ଥାଏ।
Yes.
YouTube ହଉ କି ବଡ଼ ପର୍ଦ୍ଦା
କିଛି ବଡ଼ ଛୋଟ ନଥାଏ, ଆମ ପାଇଁ ତ ନାହିଁ ଏବେ।
Manmay, YouTube and big screen is also same.
ନିହାତି ଭାବେ ୟୁଟ୍ୟୁବ୍ ଯେହେତୁ ମୋର ପ୍ରଥମ ଆରମ୍ଭ ସେଇଟା, ତ ସେ ୟୁଟ୍ୟୁବକୁ ଦେଖିଲା ପରେ ହିଁ ଅନୁପମ ସାର୍ ମୋତେ କଲ୍ କରିଥିଲେ ଆଣ୍ଡ ମୋ କଣ୍ଟେଣ୍ଟକୁ ସେ ବହୁତ ଭଲ ପାଆନ୍ତି ବୋଲି ବି କହିଥିଲେ। ଆଣ୍ଡ ଯେବେ ସେ ମୋତେ ଏଇଟା ଅଫର୍ କଲେ, ତ ମୁଁ ବି ନିହାତି ଭାବରେ ଭାବିବି ଯେ ୟୁଟ୍ୟୁବ୍ ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ମୋ ପାଇଁ, କାହିଁକିନା ମୋତେ ଏଇ ଜାଗାକୁ ଆଣିକି ସିଏ ନେଇକି ଆସିଛି। ଆଣ୍ଡ ଯେଉଁ ଜାଗାରେ ମୁଁ ବସିକି ବଡ଼ ପର୍ଦ୍ଦାରେ ଅନ୍ୟ ଆର୍ଟିଷ୍ଟମାନଙ୍କୁ ଦେଖୁଥିଲି ଆଉ ସେଠି ମୁଁ ନିଜକୁ ଦେଖିବି, ଆଉ ଏଇଟା ୟୁଟ୍ୟୁବ୍ ପାଇଁ ସମ୍ଭବ ହେଇଛି, ତ ମୁଁ ୟୁଟ୍ୟୁବକୁ ବି ସେତିକି ପ୍ରାୟୋରିଟି ଦେବି ଆଣ୍ଡ ଫିଲ୍ମକୁ ବି ନିହାତି ଭାବରେ।
ଆମେମାନେ ଯୋଉଠୁ ଆସିଛୁ ସେଇଟାକୁ ଖୁସିର ସହିତ ଆକ୍ସେପ୍ଟ କରିବା ଦରକାର। ଆମେମାନେ ଛୋଟ ପର୍ଦ୍ଦା, ବଡ଼ ପର୍ଦ୍ଦା, ଆମମାନେ ସେଇଟା ଡିଫରେନ୍ସିଏଟ୍ କରୁନା। ଆଉ I Hope କି ଅନ୍ୟମାନେ ବି ନ କରନ୍ତୁ।
ହଁ, ସେମ୍ here, because ମୁଁ ବି ତ ଟେଲିଭିଜନ ହିଁ ଷ୍ଟାର୍ଟ କରିଛି ନିଜ କ୍ୟାରିୟର, ସୋ ଛୋଟ ପର୍ଦ୍ଦାରୁ ହିଁ।
ଭାଇଙ୍କ ସହିତ ଆମର ଜର୍ଣ୍ଣିଟା ମୋଷ୍ଟଲି ସିମିଲାର ଆଲବମ୍, ପର୍ଦ୍ଦା ଆମମାନେ ବି।
ଆଲବମ୍, ମ୍ୟୁଜିକ୍ ଭିଡ଼ିଓ ହିଁ ପର୍ଦ୍ଦା।
ଭାଇ, ଆପଣ ବି ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କର ବି ଅଛି। ଆଉ ଆପଣ ଯଦି ମୁଁ ପଚାରିବି, କୋଉ ୟୁଟ୍ୟୁବରକୁ ଆପଣ ଫଲୋ କରନ୍ତି ଆଉ ଯଦି ଗୋଟେ ଦିନ ଆପଣଙ୍କୁ ବଞ୍ଚିବାକୁ ଦିଆଯିବ, କୋଉ ୟୁଟ୍ୟୁବରଙ୍କ ଲାଇଫ ଆପଣ ବଞ୍ଚିବେ?
ମୁଁ ତ ଏମିତି ବହୁତ ୟୁଟ୍ୟୁବର୍ସଙ୍କର ଚ୍ୟାନେଲକୁ ଫଲୋ କରେ। ମୋତେ ଯେଉଁଟା ଟିକେ ବି କଣ୍ଟେଣ୍ଟ ଭଲ ଲାଗେ, suppose I follow Manmay's YouTube channel.
ନାଇଁ, ମନ୍ମୟ ଅଛନ୍ତି ବୋଲି?
ନାଇଁ, ମୁଁ ତାଙ୍କ ଯୋଗୁଁ ଖାଲି କହୁନାହିଁ।
ସପୋଜ କହିଲେ।
ମୁଁ କହିଲି ସପୋଜ ମୁଁ ତାଙ୍କର ବି ଫଲୋ କରେ ଆଣ୍ଡ ସେମିତି ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲ୍ସ ଅଛି। ମୋତେ ଟିକେ କଣ୍ଟେଣ୍ଟ କାହାର ଗୋଟେ ଥରେ ବି ଦେଖିଲି, ନଜର ଆସିଲା, ଭଲ ଲାଗିଲା, so I immediately subscribe that and follow up କରିଥାଏ, ନୋଟିଫିକେସନ୍ ବି ଅନ୍ କରିଥାଏ କି କ'ଣ କ'ଣ ଆସୁଛି, କେଉଁ ଭଳିଆ ଟାଇପ୍ର ଭିଡ଼ିଓସ୍ ମୋତେ ପସନ୍ଦ ଆସେ। ସୋ ମୋତେ ଏବେ ଷ୍ଟାଣ୍ଡଅପ୍ କମେଡ଼ି ବି ବହୁତ ହାଇପ୍ ନେଲାଣି ଓଡ଼ିଶାରେ। ହଁ, ସୋ ୟେସ୍, ଆଣ୍ଡ ଏତେ ହାଇଲି ଟ୍ୟାଲେଣ୍ଟେଡ଼ ପିଲାମାନେ କରୁଛନ୍ତି ଆଣ୍ଡ ଷ୍ଟାଣ୍ଡଅପ୍ କମେଡ଼ି ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ହେଇପାରୁଥିବ ବୋଲି it was really beyond imagination ଆଗେ, ବଟ୍ ଏବେ ଦେଖିଲା ବେଳକୁ ଗର୍ବ ଲାଗୁଛି। ସୋ ଏମିତି ପର୍ଟିକୁଲାରଲି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ କହିପାରିବିନି କାହାକୁ ମୁଁ ମାନେ ପର୍ଟିକୁଲାରଲି କାହାକୁ ସେଇ ଲାଇଫ୍ ବଞ୍ଚିବାକୁ ଚାହିଁବି। ଯଦି ସେମିତି ଅଛି, ତାହେଲେ I will try to live my own life.
ଭାଇ, ଏଇଟା ମୁଁ ଗୋଟେ ଜିନିଷ ମାର୍କ କରୁଛି, ଆପଣଙ୍କ ବେକରେ ଦିଟା ମୁଦି ଝୁଲୁଛି।
ଓକେ।
ବେକରେ। ତାର କ'ଣ ରାଜ?
ଇଏ ହେଉଛି ମୋର ବାପାଙ୍କର ରୁଦ୍ରାକ୍ଷ ଗୋଟେ, ଆଉ ଏଇଟା ହେଉଛି ମୋର ମାମିର ଦୁଇଟା ପାଦ ଆଙ୍ଗୁଠି ମୁଦି। ତ I carry it and ସେମାନେ ଥାଆନ୍ତି ସବୁବେଳେ ପାଖରେ ଆଉ ତାଙ୍କ ବ୍ଲେସିଂସ୍।
ଦୁର୍ଗା ପୂଜାରେ ଆପଣଙ୍କ ଫିଲ୍ମ ରିଲିଜ୍ ହେଉଛି, ଆପଣ କୋଉ ଷ୍ଟାରଙ୍କ ଫିଲ୍ମ ଦେଖିବା ପାଇଁ ଚାହିଁବେ ଯାଇକି?
ମୁଁ ଦେଖିବାକୁ ଚାହିଁବି ସନୋଜ, ମନ୍ମୟ, ନିଶାନ୍ତ, ସୂର୍ଯ୍ୟମୟୀ, ଦିବ୍ୟା, ଉଦିତ, ଟିଲୁ ଭାଇନା, ଏଇ ଷ୍ଟାର ମାନଙ୍କର, ସୁପରଷ୍ଟାର୍ସ ମାନଙ୍କ ସିନେମା ମୁଁ ଦେଖିବାକୁ ଚାହିଁବି। ଆଉ ବାକି ଯେତକ ସିନେମା ବି ହେଉଛି, ସେ ପ୍ରତ୍ୟେକଟି ସିନେମାରେ କେହି ବି ଗୋଟେ ଛୋଟ କଳାକାର କାମ କରିନାହାନ୍ତି। Every actor is a star for us. Every actor you can call star or superstar them, whatever, ଯାହା ବି ସହିତ, with all respect and with all love ମୁଁ ନିଜେ ବି ଦେଖିବା ପାଇଁ ଚାହିଁବି ଏବଂ ଚାହିଁବି ସମସ୍ତେ ଦେଖିବାକୁ ଆସନ୍ତୁ ବୋଲି ବି ଓଡ଼ିଆ ସିନେମା। ଆଉ ମୁଁ ତ I think ମୁଁ ପ୍ରତ୍ୟେକଟି ସିନେମାକୁ ତାଙ୍କର ମଚ୍ ବିଫୋର୍, ବହୁତ ପୂର୍ବରୁ ମୁଁ ସୋସିଆଲ ମିଡ଼ିଆରେ ୱିଶ୍ ବି କରିଛି। କାହାର ଟ୍ରେଲର ମୋତେ ଭଲ ଲାଗିଲେ, କାହାର ଗୀତ ମୋତେ ଭଲ ଲାଗିଲେ, I have always shared and wished. So ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆଉ ଆମ ଭିତରେ, ଗୋଟେ ପରିବାର ଭିତରେ there should not be any kind of differentiation or there should not be any kind of backbiting, କାରଣ ଆମେ ସମସ୍ତେ ଗୋଟେ ପରିବାର। ଓଡ଼ିଆ ସିନେମା ଚାଲିଲେ ଆମ ସମସ୍ତଙ୍କର ବେନିଫିଟ୍ ହେବ।
ବାପାଙ୍କୁ କେତେ ମିସ୍ କରିବେ?
ତାଙ୍କୁ ମୁଁ ଭୁଲି ପାରିନି, ମିସ୍ କ'ଣ କରିବି? ହଁ, ଗୁଡ଼ାଏ ଜିନିଷ କନେକ୍ଟେଡ୍ ଟୁ ହିମ୍ ଯେଉଁଟା ପ୍ରିମିୟର୍ସରେ ମୁଁ କରେ ଆଣ୍ଡ ମାନେ ବର୍ତ୍ତମାନ ନ କହିଲେ ମାନେ I feel comfortable, କାରଣ again take me to different zone.
ବଟ୍ ଏତିକି କହିବି କି ବାପା ମାଆଙ୍କଠୁ ବଳିକି ପୃଥିବୀରେ ଜୀବନରେ ଭଗବାନ ବି ନୁହନ୍ତି କାହା ପାଇଁକି ବି, ମୋ ପାଇଁ କ'ଣ ଏକା।
ମା ଆସିବେ କର୍ମ ସିନେମା ଦେଖିବା ପାଇଁ?
She is very excited.
ଚିରିଂ ଚିରିଂ ଗୀତ କିଛି ଗୁଣଗୁଣେଇଲେ ନା ନାଇଁ? ଗୀତକୁ କେତେ ପସନ୍ଦ କରୁଛନ୍ତି?
କି ମା, ମାମିକୁ ମୋର ସବୁଠୁ ବକୱାସ ସିନେମା ବି ଯଦି ଦେଖେଇଦେବ, ସେ କହିବ ବଢ଼ିଆ କରୁଛୁ। ତ ଚିରିଂ ଚିରିଂ ତ ହେଉଛି ଗୋଟେ ବ୍ଲକବଷ୍ଟର ଅଲରେଡ଼ି, ତ ସେଥିରେ କହିବାର ହିଁ କିଛି ନାହିଁ। ତ ତାକୁ ମୁଁ ପଚାରିବି ନାହିଁ ବେଳେବେଳେ, ମୁଁ ତ ଫର୍ମାଲିଟି ହିସାବରେ ପଚାରେ, ମ୍ୟାମ୍ କେମିତି ଲାଗିଲା? ମୁଁ ଜାଣିଛି ଆନ୍ସର୍ କ'ଣ ଆସିବ।
ସୂର୍ଯ୍ୟମୟୀଙ୍କୁ ମୋର କ୍ୱେଶ୍ଚିନ୍, ତ ଫାର୍ଷ୍ଟ ଟାଇମ୍ ଭାଇଙ୍କ ସ୍କ୍ରିନ୍ ସେୟାର କେମିତି?
କେମିତି ତମେ ସେୟାର କର?
କେମିତି ଫିଲ୍?
ତା ସହିତ ଆଉ ଗୋଟେ କ୍ୱେଶ୍ଚନ ବି ମୁଁ ଆଡ୍ କରିଦଉଛି। ଭାଇ ଯେତେବେଳେ ରୋମାନ୍ସ କଥା କହୁଥିଲେ, ତମେ ଏଇଠି ବସିକି ଲାଜଉଥିଲ।
ଆଚ୍ଛା, ଏମିତି କିଛି ଘଟିଛି କି?
ଏବେ ଟିକେ ତଡ଼କା ଲାଗିଲା ନା?
ଓହୋ।
ତଡ଼କା ଲାଗିଲା। ଟିକେ ବୁମ୍ ଗୁଡ଼ା
ମୁଁ ଜାଣିଲି କ'ଣ ପାଇଁ ସେ କ୍ୱେଶ୍ଚନ୍ ପଚାରିଲା। He is very confident answer. ମୁଁ ତ କହିପାରିଲି ଭଲସେ।
ତ ଏଇଥିରେ ଏଇଟା ଧରିକି ନହେଲେ
ବୁମ୍ ଗୁଡ଼ା ବି ଟିକେ।
ଏବେ ଠିକ୍ ଅଛି।
ହୁଁ।
He's a very good speaker.
ସେ ଟିକେ ଲାଉଡଲି କହିଦେଲେ ଆମକୁ ମାନେ
Oh my God.
ଏଇଟା ରଖିବାର ଅଛି ଏପଟେ, ଏପଟରେ ବି କ୍ୟାପଚର ହେଉଥିବ। ଚାଲିଥାଉ ଏପଟେ।
ଫାର୍ଷ୍ଟ ଅଫ୍ ଅଲ୍, ସାର୍ଙ୍କ ସାଙ୍ଗରେ କାମ କରିବାର ଏକ୍ସପିରିଏନ୍ସ, ବହୁତ ବହୁତ thankful to the producers and complete team. ପୁରୁଣା ହୁଅନ୍ତୁ କି ନୂଆ ହୁଅନ୍ତୁ, ଆକ୍ଟ୍ରେସ୍ ମାନଙ୍କର ଗୋଟେ ଇଚ୍ଛା ଥାଏ କି ଭଲ ଆକ୍ଟର୍ସ ମାନଙ୍କ ସାଙ୍ଗରେ କାମ କରିବା ପାଇଁ। ଆଉ ଡେଫିନେଟଲି ମୁଁ କହିବି କି ମୁଁ ବହୁତ ଦିନରୁ ମ୍ୟାନିଫେଷ୍ଟ କରିଥିଲି କି ମୁଁ ସାର୍ଙ୍କ ସାଙ୍ଗରେ ଯଦି କେବେ ଅପରଚ୍ୟୁନିଟି ମିଳିବ ତ କାମ କରିବି, ଆଉ ସେ ଡ୍ରିମ୍ଟା ଫୁଲଫିଲ୍ ହେଲା। ଆଣ୍ଡ ଆବାଉଟ୍ କେମିତି ଏକ୍ସପିରିଏନ୍ସ ରହିଲା ସାର୍ଙ୍କ ସାଙ୍ଗରେ, ଯେମିତି ସନୋଜ ଆଉ ମନ୍ମୟ କହୁଥିଲେ, ସିନ୍ସ the first day ସେ ବହୁତ କମ୍ଫର୍ଟେବଲ୍ ଫିଲ୍ କରିଲେ and each and every take ହଉ କି ମାନେ I am very ମାନେ ବହୁତ ସରପ୍ରାଇଜ୍ ଫିଲ୍ ହେଲା, because ଏତେ ବର୍ଷ କାମ କଲା ପରେ ବି, ଏତେ ଏକ୍ସପିରିଏନ୍ସ ହେଲା ପରେ ବି ହି ସୋ ଫୋକସ୍ଡ। ୱାନ୍ସ ସେ ସେଟ୍କୁ ଆସୁଛନ୍ତି, ସିଏ ତାଙ୍କ କାମ ପୁରା 100% ଦେଇକି ଦେନ୍ ହି ଗୋଜ୍ ବ୍ୟାକ୍। ତ ସେଇଠୁ ବହୁତ କିଛି ଶିଖିବା ପାଇଁ ମିଳିଲା। ଆଣ୍ଡ ଅଫକୋର୍ସ ଯେହେତୁ ମୁଁ ତାଙ୍କୁ ବହୁତ ଆଡ଼ମାୟାର କରି ଆସିଛି, ନର୍ଭସ୍ ଥିଲି, ଏକ୍ସାଇଟେଡ଼ ବି ଥିଲି, ଆଉ ଗୋଟେ ଡର ଥିଲା କି ଫର୍ଷ୍ଟ ଟାଇମ୍ ଯେହେତୁ ଗୋଟେ ପେୟାରିଂ ହେଉଛି, ଲୋକମାନେ କେମିତି ଆକ୍ସେପ୍ଟ କରିବେ, କ'ଣ ଇଏ କରିବେ। ବଟ୍ I think ଏବେ ଯାଇକି ଯେତିକି ରେସ୍ପନ୍ସ ମିଳିଛି, ବହୁତ ପଜିଟିଭ୍ ରେସ୍ପନ୍ସ ମିଳିଛି। ତ I am very happy and very thankful to complete team and of course sir.
No, thanks to you too.
Last question ରହିବ ସ୍ପେଶାଲି ଜୟପ୍ରକାଶ ଦାସଙ୍କ।
ଆଚ୍ଛା, କିନ୍ତୁ ଦି ଜଣ ସ୍ପେଶାଲ ରହିଛନ୍ତି, ଚୁପ୍ ହେଇ ସେତେବେଳୁ ବସିଛନ୍ତି। Don't spare them, don't spare them. Divya and Udit Guru.
ଏଇଠି ବି।
ଏ ଆମେ ତ Actually କଥା ହଉଛି ଆମେ ସମସ୍ତଙ୍କର ବାଇଟ୍ ନେଇଯାଇଛୁ, କେବଳ ଆପଣ ହିଁ ଥିଲେ।
Nishant, yes, sorry, left. ନାଇଁ, ଏକାଠି ବସିଲା ବେଳେ ଯଦି କୋଉ ବାଇଟ୍ଟା ଗୋଟେ କ୍ୟାପଚର କରିବ ନା, ସେ ଯଦି ଆମ ପଛରେ କ'ଣ ଗୋଟେ କହିଦେଇଥିବ, ସାମ୍ନାରେ କହିପାରୁନଥିବ, ସେଟା ଧରା ପଡ଼ିବ ନା। Just try to understand.
ଆପଣ ଯେତିକି କମ୍ଫର୍ଟେବଲ, ସମସ୍ତେ ଆପଣଙ୍କ ସାମ୍ନାରେ ସବୁ କିଛି କଥା ହେଇପାରୁଛନ୍ତି। ମାନେ ଏଇ କ୍ୱେଶ୍ଚିନ୍ଟା ସ୍ପେଶାଲ ରହିବ ଯଦି ଜୟପ୍ରକାଶଙ୍କ ପାଇଁ ଆଉ ଅନୁଭବ ଭାଇଙ୍କ ପାଇଁ ବି, ଯେ ଆପଣ ଅନେକ ଅଭିଜ୍ଞତା ଲାଭ କରିଛନ୍ତି ସିନେମାକୁ ନେଇକି, ଅନେକ ଇତିହାସ ମଧ୍ୟ ଦେଖିଛନ୍ତି। ଆପଣଙ୍କର ଏକ୍ଜାମ୍ପଲ ମଧ୍ୟ ଦିଆଯାଏ, ଯଦି ଆପଣ ଦୁଇ ଜଣ କେଉଁ ସିନେମାରେ ଅଛନ୍ତି, ନିହାତି ଏ ସିନେମା ଦେଖିବାକୁ ଯିବେ ବୋଲି ବି କିଛି ଲୋକ ଭାବନ୍ତି। ତ ସେଇ କଥା ରହୁଛି, ଆଜିକା ଡେଟ୍ରେ ଯେଉଁ ସବୁ କଣ୍ଟ୍ରୋଭର୍ସି ଚାଲିଛି, ବିବାଦ ନହେଲେ କ'ଣ ବାସ୍ତବିକ ଭାବରେ ସିନେମା ଦେଖିବେ ବୋଲି ଓଡ଼ିଆ ଲୋକ ଭାବୁନାହାନ୍ତି?
ବିବାଦ ଅଛି କି?
ଆକ୍ଚୁଆଲି କିଛି ନାହିଁ।
ଦେବୀ ସାଡ଼କୁ ସବୁ
ଅଡିବଲ ଅଛି?
ଦେଇଦେଉଛି, ଦେଇଦେଉଛି।
ଆପଣ ଟିକେ ଆଗକୁ ପଳେଇ ଆସିବେ।
ଆକ୍ଚୁଆଲି କ'ଣ ବିବାଦ ଅଛି ଆମେ ତ ଜାଣିନୁ।
ଯଥା।
ହଁ, ଯଥା।
ମାନେ ତାଙ୍କ କହିବା
ଯଥା ହଉଛି କି ସପୋଜ କିଏ ଜଣେ ପ୍ରତିକ୍ରିୟା ଦଉଛନ୍ତି, ତାର ପ୍ରତିକ୍ରିୟାରେ କିଛି ନା କିଛି ଗୋଟେ ସମାଲୋଚନା ଆସୁଛି, ଗୋଟେ ପର୍ଯ୍ୟାଲୋଚନା ଚାଲୁଛି, ନାଇଁ ଏଇଟା ଏଇଆ ହେଇନଥିଲା। ବାସ୍ତବିକ କଣ ସେଇଟା ଚାଲେ କି ଯୋଉ ବି ଓଡ଼ିଆ ମୁଭି ଆସୁଛି, ଯାହାକୁ ଆମେ କନଫିଡେନ୍ସର ସହକାରେ କହୁଛେ ନାଇଁ ଏଇଥିରେ ଯୋଉମାନେ କାମ କରିସାରିଛନ୍ତି ସେଇ ଲୋକମାନେ ଆସୁଛନ୍ତି ମାନେ ସିନେମାଟା ନିହାତି ଭଲ ହେଇଥିବ, କିନ୍ତୁ କୋଉଠି ନା କୋଉଠି ତାକୁ ବିବାଦ ଭିତରକୁ ହିଁ ଟଣାଯାଉଛି। ଯଦି ଆମେ କହିପାରିବା ତାହେଲେ ଅନୁଭବ ଭାଇଙ୍କର ପ୍ରତିକ୍ରିୟା ପରେ କାଲି ଜଣେ ପ୍ରଡ୍ୟୁସର ମଧ୍ୟ ବା ଡିରେକ୍ଟର, ତାଙ୍କୁ ବି ପ୍ରଡ୍ୟୁସର, ସେ ତାଙ୍କ ରିଆକ୍ସନ ଦେଇଛନ୍ତି। ବାସ୍ତବିକ ଆପଣଙ୍କ ମତରେ ଓଡ଼ିଆ ସିନେମାକୁ ଆପଣ ଅନେକ ଦେଖିଛନ୍ତି, ଅନେକ ଇତିହାସ ତାର ମଧ୍ୟ ସାଉଣ୍ଟିଛନ୍ତି ନିଜ ଭିତରେ। ବିବାଦ ନହେଲେ କ'ଣ ଓଡ଼ିଆ ସିନେମା ଚାଲିବନି?
ସିନେମାରେ ବିବାଦ ରହିକି କାହାଣୀ ଚାଲୁ, ଆମ ଆମ ଭିତରେ ବିବାଦ ନ ହଉ।
ତ କ'ଣ ୟଙ୍ଗ ଜେନେରେସନକୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହାନ୍ତି?
ୟଙ୍ଗ ଜେନେରେସନ ଯେଉଁମାନେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ସିନେମା ଟିକେ ଦେଖନ୍ତୁ ଏଇ ଦୁର୍ଗା ପୂଜାରେ। ଆଉ ବହୁତ ରାତି ଦିନ, ସତ୍ୟରେ ରାତି ଦିନ ତେଣୁ କାମ କରିଛୁ।
ରାତି
ରାତି ମାନେ ପୁରା ରାତି। ଆଉ ତେଣୁ ଏତେ ପରିଶ୍ରମ କରାହେଇଛି ଯେତେବେଳେ, ଆମ ସିନେମାଟା ଅନ୍ତତଃ ନିହାତି ଦେଖନ୍ତୁ। ଆଉ ଆମେ ସବୁ ଯାକ ସିନେମା ଦେଖିବୁ ଯେତେ ରିଲିଜ୍ ହେଉଛି। ତେଣୁ ଦର୍ଶକମାନଙ୍କୁ ଏଇ କଥା କହିବି। ଆଉ ୟଙ୍ଗ ଜେନେରେସନ୍ ଯେଉଁମାନେ ଆସୁଛନ୍ତି ଆକ୍ଟିଂ କରିବା ପାଇଁ, ସେମାନେ ଗୋଟେ ମୋଟୋ ନେଇକରି, ଲକ୍ଷ୍ୟ ନେଇକରି ଆସୁଛନ୍ତି, ବହୁତ ସିରିୟସ୍। ଅନ୍ତତଃ ଆମ ବେଳେ ଆମେ ପାର୍ଟ ଗୋଟେ ଆକ୍ଟିଂ କରିବା, ଏପଟେ ଚାକିରି ଖୋଜିବା, ଏମିତି ଆମର ବହୁତ ସାଙ୍ଗ ବି ଅଛନ୍ତି ଯେଉଁମାନେ କରୁନାହାନ୍ତି ଏବେ। କିନ୍ତୁ ଏବେ ଯେଉଁମାନେ ଆସୁଛନ୍ତି, ଗୋଟେ ସିଓର ଗୋଲ୍ ଆଉ ପରିଶ୍ରମ କରିବା ପାଇଁ ରାଜି ହେଇକି ଆସୁଛନ୍ତି। ଏଇଟା ଗୋଟେ good sign for Odia film industry. Content ବଦଳୁଛି ଯେହେତୁ, ଜୀବନ ବଦଳୁଛି ଯେହେତୁ, ଆକ୍ଟିଂ ବଦଳିବ। ଏଇ କଥାରେ ଅଡ଼ିଏନ୍ସକୁ ଦୋଷ ନ ଦେଇକରି ଆମେ ତିଆରି କରିବା ଦରକାର ଏଭଳିଆ ଯେ through our performance education should be there, ଯେ ଆପଣ ବି ବଦଳନ୍ତୁ। ତେଣୁ ଏଇଟା ଆମ ଉପରେ ଗୋଟେ ରେସ୍ପନ୍ସିବିଲିଟି ଯେ ଆମେ ଆଉ କେମିତି କେମିତି ଆକ୍ଟିଂ କରିବୁ। କାରଣ ଯେଉଁ ଯେଉଁ ଦେଖିବେ ନା, ଏଇଥିରେ ସିନେମା ପ୍ରାୟ ସିନେମାରେ ଅଛି, କିନ୍ତୁ ଏଇ ସିନେମାରେ ଆମେ ଯେତେ ଅଭିନୟ କରୁଛୁ, ଆମ ଜୀବନରେ ସେଇ ଏକ୍ସପିରିଏନ୍ସ ନାହିଁ ଯାହା ଯାହା କାହାଣୀରେ ଅଛି। ତାକୁ ମାନସିକ ସ୍ତରରେ ନେଇକି ସେଇ ସମୟରେ କରିବା, it is too difficult. ମୁଁ କହୁନି ଯେ ଅଲଗା ସିନେମାରେ କରୁନାହାନ୍ତି, ସମସ୍ତେ ସେଇଆ କହୁଛନ୍ତି। ମୁଁ ଅଲଗା ସିନେମାରେ ଥିଲେ ବି ଏମିତି କହିଥାଏ। ତେଣୁ ଏତେ ପରିଶ୍ରମ ଯେହେତୁ ହେଉଛି, ଟିକିଏ ଭଲ ପାଆନ୍ତୁ ଦର୍ଶକ ଓଡ଼ିଆ। ଖାଲି ସିନେମାକୁ ନୁହେଁ, ଭାଷାକୁ, ତାର ସଙ୍ଗୀତକୁ, ତାର କବିତାକୁ।
ଯେହେତୁ ଆପଣ ଜଣେ ବରିଷ୍ଠ କଳାକାର ଅଛନ୍ତି, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଏଠି ଆମେ ତିନିଟା ଯୋଡ଼ି ଦେଖିପାରୁଛୁ। ଗୋଟେ ଯୋଡ଼ି ହେଲେ ଅନୁଭବ ବର୍ଷା, ଅନୁଭବ ସୂର୍ଯ୍ୟମୟୀ, ଆଉ ଆମର ଦିବ୍ୟା ଆଉ
ମୁଁ ଦିବ୍ୟାଙ୍କ ସାଙ୍ଗରେ କରିବିନି କି କାମ? ନାଇଁ, ସିନେମାରେ କରିନି।
ନାଇଁ, ଆପଣଙ୍କର ଆମେ ଏଥିରେ ଦେଖିଛୁ ଚିରିଂ ଚିରିଂରେ ଯେମିତି ସିଙ୍ଗଲ।
ନାଇଁ, ଏଇଟା ଟିଲୁ ଭାଇନାଙ୍କ ପାଇଁ, ଏଇଟା ଟିଲୁ ଭାଇନାଙ୍କ ପାଇଁ ସେ କ୍ୱେଶ୍ଚିନ୍ କରିଛନ୍ତି।
ହଁ, ତେଣୁକରି ଭାଇନା, ଆପଣଙ୍କୁ କଣ ଲାଗୁଛି, ଏଇ ଯୋଡ଼ି ଭିତରୁ କୋଉ ଯୋଡ଼ିଟା ଆପଣଙ୍କ ଫେଭରାଇଟ୍? ଅନୁଭବ ବର୍ଷା, ଅନୁଭବ ସୂର୍ଯ୍ୟମୟୀ, ଦିବ୍ୟା ମନ୍ମୟ?
ରାହୁଲ ଅନୁଭବ।
I think I think sir କର ମୋର ଯୋଉଟା ବେଶୀ ହିଟ୍।
ୟାଠୁ better ଯୋଡ଼ି କଣ ହବ?
ସତ କଥା କହୁଛି, ଆମ ଜଣଙ୍କ ଯୋଉଟା ବେଶୀ ଭଲ ଯିବ rather than ଆଉ କାହାର।
ମୋ ସହିତ ଯିଏ ଯୋଡ଼ି ଯିଏ ହବ ତ ଭଲ ନା।
ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଚିରିଂ ଚିରିଂ କରିବେ ନା ଧିତାଙ୍ଗ ଧିତାଙ୍ଗ କରିବେ?
ଦିଟା ଆଗ।
ଟିଲୁ ଭାଇନା ତିରିଂ ତିରିଂ କରିବେ। ଚିରିଂ ଆଉ ଧିତାଙ୍ଗ ସେଟା ମିଶିଗଲା ତିରିଂ।
ଭାଇ, ମୋର ଲାଷ୍ଟ କ୍ୱେଶ୍ଚିନ୍। ଏତକ ଅଛନ୍ତି ଆମର ମନ୍ମୟ, ସନୋଜ, ଦିବ୍ୟା, ଗୁରୁ ଭାଇ, ଯଦି ଆପଣ ନେକ୍ସଟ ମୁଭିରେ କାହାକୁ ନେବାକୁ ଚାହିଁବେ, କାହାକୁ?
I will love to work with every one of them.
ଗୋଟେ ନାଁ ଯଦି ମୁଁ ଭାଇ ପଚାରିବି, ଗୋଟେ ନାଁରେ ଆନ୍ସର।
ଗୋଟେ ନାଁରେ ଅନୁପମ।
ମୁଁ ଏଠି ସନୋଜ ଆଉ ମନ୍ମୟ, ଦିବ୍ୟା ଆଉ ଗୁରୁ।
Sanoj, Manmay, Divya and Guru. This is a very ମାନେ
Diplomatic.
Four actors. That is my one answer.
ଭାଇର ଆନ୍ସର ଚେଞ୍ଜ।
ଆଚ୍ଛା, ମୋର ଗୋଟେ କ୍ୱେଶ୍ଚିନ୍ ରହିବ ଦି ଜଣଙ୍କ ପାଇଁ କି, ଦିବ୍ୟା ଆଣ୍ଡ ଉଦିତଙ୍କ ପାଇଁ କି, on behalf of you all. And same ଜିନିଷର କ୍ୱେଶ୍ଚିନ୍ ଆନ୍ସର ନିଶାନ୍ତ ବି ଦେବେ। ସେ ହେଉଛି ଏଇଆ, now I am from their side. କର୍ମା ସିନେମାରେ ଯେତେବେଳେ କାମ କରିଥିଲେ, ଯେଉଁ ସିନେମାରେ କାମ କରିଥିଲ, କାହାଣୀ ଯେମିତି ଶୁଣିଥିଲ, ତାପରେ କାହାଣୀ ଫାଇନାଲି ଯେମିତି ଆଉଟପୁଟଟା ବାହାରିଛି, so what do you think ମାନେ should be the genre? ମାନେ ଆମେ ଯେମିତି କହୁଛୁ action thriller, according to you two, what should be the next genre? ଯଦି ଆମେ କର୍ମାକୁ ଡିଫାଇନ୍ କରିବାକୁ ଚାହିଁବା, ଆକ୍ସନ୍ ଥ୍ରିଲର ବଦଳରେ ଆଉ କ'ଣ କ'ଣ combinations would you like to give? ଦି ଜଣଙ୍କର ଆନ୍ସର ବି ନିଶାନ୍ତର ବି ଦରକାର, because he is also the writer.
Very good question. Like this question, yeah.
ନାଇଁ।
Please do the honors, Divya.
ଆଗ କହିବେ Like
ଶୁଣି କହିଦେଇଥାନ୍ତି। ଶୁଣି କହିଦେଇଥାନ୍ତି।
ଜନର ଡିସ୍କ୍ରାଇବ୍ କରିବାକୁ ହେଲେ ଯେମିତି ଆକ୍ସନ୍ ଥ୍ରିଲର ସବୁ ଦେଇଛନ୍ତି, but if I go for something else, I can ସେମିତି ତ କିଛି ଏକ୍ଜାକ୍ଟ ଏବେ ଅଲ୍ ଅଫ୍ ଅ ସଡନ୍ ମାଇଣ୍ଡରେ କିଛି ଆସୁନି ମୋତେ ନେକ୍ସଟ ଜନର କ'ଣ କହିବି, କିନ୍ତୁ ମୁଁ କହିବି କି ମୋ ଲାଙ୍ଗୁଏଜରେ ଯଦି ମୁଁ ଜନର ଡିସ୍କ୍ରାଇବ୍ କରିବି and if I say to people କି ଲୋକମାନଙ୍କୁ କହିବି, ମୋ ଜନର ହେବ କି the most watched movie କହିକି, I mean, because ହଁ, the most watch, must watch, it's going to be ମାନେ ଏଇଟା All rounder, yeah, exactly.
Must watch. All rounder.
And genre ଏଇଥିରେ ମାନେ ଯେତିକି ଟ୍ରେଲର ଦେଖାହେଇଛି, ଲୋକମାନେ ସେଇଥିରୁ ସସ୍ପେକ୍ଟ କରୁଛନ୍ତି କି it's a thriller and suspense, but once they watch entire movie ସେମାନେ ଜାଣିପାରିବେ ଏଥିରେ କ'ଣ କ'ଣ ସବୁ ଅଛି। ସୋ ଗୋଟେ ପର୍ଟିକୁଲାର ଟର୍ମ ଦେବା ଅପେକ୍ଷା it's better to say କି it's a ଯେମିତି ଆପଣଙ୍କର it's a all rounder movie, so you find all kind of things in that, so Universal, yeah,
Universal.
Basically drama.
exactly.
Udit ଗୁରୁ ଶିଖିକି କହିବ ନା ନିଜର ମତ ଦବ?
ମତ ଟିକେ ମିଶେଇ
ମିଶେଇ ଦବ ସେମ୍।
ନା।
ହଁ, ସେ ପ୍ଲିଜ ସେ।
କର୍ମ ତ କର୍ମ ତା ଜନର ତ ସମସ୍ତେ ଯିଏ ଦେଖି ସାରିଛନ୍ତି ସେମାନେ ତ ଭାବୁଥିବେ ନିହାତି ଥ୍ରିଲର। ତ କ'ଣ ହେଇଛି ସେଇଟା ତ ଦେଖିଲା ପରେ ଜଣାପଡ଼ିବ, କିନ୍ତୁ ୟା ପରଠୁ ଗୋଟେ କର୍ମ ଜୋନର ବୋଲି ଷ୍ଟାର୍ଟ ହେବ। ଏଇଟା କର୍ମ ଜୋନର। ଏଇଟା କର୍ମ
Nice. Very nice.
ଟିକେ
ଗୋଟେ ନିଶାନ୍ତ ଭାଇ ପଚାରିବେ।
ମେନ୍ ଲୋକ ଏବେ
ରାଇଟର।
ବୁଝେଇ କହିବେ ପୁରା।
ମତେ ପ୍ରଥମ ନାରେସନ ଦେଇଥିଲେ ସେଇ ଷ୍ଟୋରିର।
ସେବେ ନିଶାନ ପୁରା
ମାନେ ଏଇଟା ପରା ଏଇପଟେ ରହିବ, କେତେବେଳେ କ'ଣ କିଏ କହୁଛନ୍ତି।
ଇଣ୍ଡିଆ ପାକିସ୍ତାନ ସରିଯାଇଛି ମ୍ୟାଚ୍।
ନିଶାନ୍ତ ଭାଇ, ଯେହେତୁ ଅଭିନୟ ସହିତ ରାଇଟିଂରେ ବି ଆପଣ ସାମିଲ ଥିଲେ, ଏବେ ଗୋଟେ ଅଭିଯୋଗ ଆସୁଛି କି କର୍ମ ସିନେମା କପି ହେଇଛି, ତାରି ଉପରେ ଆପଣ କ'ଣ କହିବେ ଚାହିଁବେ, ଯେହେତୁ ଆପଣ ରାଇଟିଂ ସହିତ ଅଛନ୍ତି ଆଉ
ବାସ୍। ଠିକ ଲୋକକୁ ପଚାରୁଛନ୍ତି।
ସେ କ୍ୱେଶ୍ଚନ ସହିତ ଜନରଟା ବି ଦିଟା।
ମାନେ ମୋର ହସରୁ ପାଖାପାଖି ଉତ୍ତରଟା ବୁଝି ଯାଇଥିବ। ମୁଁ ହସିଲି ଏଇଥିପାଇଁ because କ'ଣ ପାଇଁ ଲୋକ କହୁଛନ୍ତି କର୍ମ କପି? ଆରେ ସେ ଥାର ଗାଡ଼ି ଚଲାଉଛି, ଏମିତିଆ ଡ୍ରେସ୍ ପିନ୍ଧିଛି, ହିଟ୍ରେ ବି ସେମିତିଆ ଡ୍ରେସ୍ ପିନ୍ଧିଥିଲା। ତା ମାନେ ଜିନ୍ଦଗି ଏକ ସଫର ହେ ସୁହାନା ଗୀତଟା ରୋତେ ହୁଏ ଆତେ ହେଁ ସବ ତାର କପି ହେଇଥିବ ନିଶ୍ଚୟ, କାହିଁକିନା ଦି ଜଣ ଏଥିରେ ରାଜେଶ ଖନ୍ନା ବାଇକ୍ ଚଲାଉଛନ୍ତି, ବୁଲେଟ୍ ଚଲାଉଛନ୍ତି, ସେଥିରେ ଅମିତାଭ ବଚ୍ଚନ ବୁଲେଟ୍ ଚଲାଉଛନ୍ତି। ତ ଯେଉଁମାନେ ଏଇ ପ୍ରକାରର ଏକ୍ଜାମ୍ପଲ ଦେଇକି କହୁଛନ୍ତି ଏଇଟା କପି, ତାଙ୍କୁ ମୁଁ ଆଉ କ'ଣ ପ୍ରତି ଉତ୍ତର ଦେବି? ସିନେମା ଯେତେବେଳେ ଏଇଟା ହେଲା ଗୋଟେ କଥା ଯୋଉଟାକି ମୁଁ ଡିଫେଣ୍ଡ କରୁଛି, ଫିଲ୍ମଟା କପି ନୁହେଁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ମୋ ମତରେ ସଂସାରରେ କୌଣସି କାହାଣୀ ଓରିଜିନାଲ ନୁହେଁ, କୌଣସି କାହାଣୀ 100% ଓରିଜିନାଲ ନୁହେଁ। କାରଣ ଆପଣ ଯେକୌଣସି କାହାଣୀ ଯୋଉଠୁ ଉଠାନ୍ତୁ, ତାର ଲିଙ୍କ ନିଶ୍ଚୟ ମହାଭାରତ ସାଙ୍ଗରେ ଥିବ।
ରାମାୟଣ ନହେଲେ ମହାଭାରତ।
କୋଉଠି ନା କୋଉଠି ସେ ଯାଇକି ସେ ଏପିକକୁ ପହଞ୍ଚିବ ହିଁ ପହଞ୍ଚିବ। କଥାରେ କୁହା ହୁଏ ଯେ ଯାହା ମହାଭାରତରେ ଘଟି ନାହିଁ ସେଟା ସଂସାରରେ ଘଟି ନାହିଁ କି ଘଟିବ ନାହିଁ। ତେଣୁ କୌଣସି କାହାଣୀ 100% ଓରିଜିନାଲ ନଥାଏ। ମୁଁ ଯେତେବେଳେ ଡାଇଲଗ୍ସ ଲେଖେ ଯେକୌଣସି ଜିନିଷର, ବହୁତ ଗୁଡ଼ିଏ ଜିନିଷ ଇନ୍ସପିରେସନ୍ ମୁଁ ନିଜେ ଆଣେ, କିଛିଟା ମୋ ରିଏଲ୍ ଲାଇଫ୍ରୁ ଥାଏ ଇନ୍ସପିରେସନ୍, ଯେଉଁଟାକି ଏଇ ସିନେମାରେ ମଧ୍ୟ ଅଛି। କିଛିଟା ଅନ୍ୟ କେଉଁ ଜାଗାରୁ ମୁଁ ଇନ୍ସପାୟାର ହେଇଥାଏ, ଆଉ ଯେଉଁଠୁ ଇନ୍ସପାୟାର ହେଇଥାଏ ସେଇଟା ମେନସନ୍ କରିଦିଏ। ସେ ଡାଇଲଗ୍ ଭିତରେ, କଥା କଥା ଭିତରେ ହିଁ ଲୋକମାନେ କଥା ହିଁ କହିଦିଅନ୍ତି ଏଇଟା ଏଇଠୁ ଇନ୍ସପାୟାର ହେଇଛି। ଯେମିତି ଗୋଟେ ଟ୍ରେଲରରେ ଦୃଶ୍ୟମ ୱାର୍ଡ଼ଟା ବହୁତ ଲୋକ ଭାବୁଛନ୍ତି ତା ବିଷୟରେ, ତ ସେଇଟା ବି କ'ଣ ପାଇଁ ୟୁଜ୍ ହେଇଛି ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିବେ। କର୍ମ ଯେତିକି ଓରିଜିନାଲ ହେବା କଥା ସେତିକି ଓରିଜିନାଲ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏଇ ଫିଲ୍ମଟା କେହି ବି କହିପାରିବେନି ଯେ ଅମୁକ ଫିଲ୍ମର କପି କି ସମୁକ ଫିଲ୍ମର କପି।
ଆଉ ଗୋଟେ କ୍ୱେଶ୍ଚନ୍।
ଜନଟା କହିନାହାନ୍ତି।
ଯେତେବେଳେ ମାନେ ରାଇଟିଂ ହୁଏ, ସେଠି ଯେତେବେଳେ ଆପଣ ଜଡ଼ିତ ଅଛନ୍ତି, ଯେତେବେଳେ ବଡ଼ ଷ୍ଟାର ଆସନ୍ତି ସେତେବେଳେ ତାଙ୍କର ଟିକେ ଦବଦବା ରୁହେ ମାନେ ଷ୍ଟୋରି ଉପରେ। ଅନୁଭବ ଭାଇଙ୍କର କିଛି ଥିଲା କି ଆପଣ ଯେତେବେଳେ
ମତେ ବଡ଼ ଷ୍ଟାରରେ ଗଣିନ ନା ଏଥିରେ?
ରାଇଟିଂ କଥାଟା ଯେହେତୁ ଆସୁଛି, ମୁଁ ଗୋଟେ ଜିନିଷ କହିବି କି ମାନସ ପଡ଼ିଆରୀ ଆକ୍ଚୁଆଲି ଏଟାକୁ ଲେଖିଛନ୍ତି।
ମାନେ ଭାଇ ଥିଲେ।
ସେ ଆମ ପାଖରେ ଆଜି ଏଇଠି ନାହାନ୍ତି।
ନାଇଁ, ମୁଁ ବଡ଼ ଷ୍ଟାର ନୁହଁ।
ଆଉ ନିଶାନ୍ତ ମିଶିକିରି
ମାନସ ଭାଇ ଷ୍ଟୋରି ଲେଖିଛନ୍ତି ପୁରା, ମୁଁ କେବଳ ହଁ, ମୁଁ ତାଙ୍କ ସହିତ ଜଡ଼ିତ।
ଆପଣ ତା ସହିତ ଜଡ଼ିତ, ତାଙ୍କ
ମୁଁ ଡାଇଲଗ ଲେଭେଲରେ ଏଣ୍ଟର କଲି, ବଟ୍ ଯେହେତୁ ଆମେ ତାପରେ ପୁଣି ଥରେ ବସିଲୁ, ତ ଆମେ ସ୍କ୍ରିନ୍ ପ୍ଲେରେ ମଧ୍ୟ କିଛିଟା ଚେଞ୍ଜେସ୍ କରିଲୁ। ସେଥିପାଇଁ ଆମକୁ ଟିକେ ଅଧିକା ଟାଇମ୍ ଲାଗିଲା ବି ସ୍କ୍ରିପ୍ଟ ସାରିବା ପାଇଁ। ଆଉ ମୁଁ ଏତିକି କହିବି ଯେ ଅନୁଭବ ଭାଇଙ୍କର ସ୍କ୍ରିପ୍ଟ ଉପରେ ଦବଦବା ବୋଲି କିଛି ନଥିଲା। ହଁ, ଏତିକି କଥା, ବହୁତ ଗୁଡ଼ିଏ ଜାଗାରେ ଅନୁଭବ ଭାଇ କିଛି କିଛି ଇନପୁଟ୍ସ ଦେଇଛନ୍ତି, ଯେଉଁ ଇନପୁଟ୍ସ ଗୁଡ଼ା ପୁରା ଟିମ୍କୁ, ଡିରେକ୍ସନ ଟିମ୍କୁ, ରାଇଟିଂ ଟିମ୍କୁ ଲାଗିଲା କି ଇନପୁଟ୍ ଗୁଡ଼ା ବହୁତ ଭଲ ଅଛି, ଆମେ ସେଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରିଛୁ। ଯେଉଁଟା ଆମେ ଲାଗିଲା କି ନା ଏଇଟା ଇମ୍ପ୍ଲିମେଣ୍ଟ କରିଲେ ଷ୍ଟୋରିକୁ ଏନହାନ୍ସ କରିବ ନାହିଁ, ଆମେ ଭାଇଙ୍କୁ କ୍ଲିୟରଲି କହିଲୁ କି ଭାଇ ନାଇଁ, ଏଇଟା ଆଜ୍ ଇଟ୍ ଇଜ୍ ଯାହା ଅଛି, ଏମିତି ବି ହେଇଛି। ତ ତାଙ୍କର ଇନପୁଟ୍ସ ରହିଛି ଆଣ୍ଡ ଯେଉଁ ଇନପୁଟ୍ସ ଗୁଡ଼ା ଭଲ ସେଇଟା ଆମେ ଗ୍ରହଣ କରିଛୁ।
ମୁଁ କାହାରି ରୋଲ୍ କାଟିନି।
ଭାଇ।
ଜନର କହିଲେନି କି ନିଶାନ୍ତ?
ହଁ,
ଭାଇ, ଗୋଟେ ପ୍ରଶ୍ନ
ହଁ, ଖାଲି ଏ ଜନଟା କହିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତାପରେ କହିଦେଉଛି।
ମୋ ହିସାବରେ ଏଇଟା ଗୋଟେ it's a mystery, crime mystery, and at the same time ଏଇଟା ଗୋଟେ ମସାଲା ଏଣ୍ଟରଟେନର।
I'll go with Somu Bhai. It's a karma genre.
And ମୁଁ ଗୋଟେ ଆଡ଼୍ କରିବା ପାଇଁ ଚାହିଁବି, କର୍ମା ସିନେମାରେ ଆପଣମାନେ ଏତେ ଟ୍ରେଲର ଦେଖିକି ଏତେ କିଛି ଆନାଲିସିସ୍ ବହୁତ ଜଣ କରୁଛନ୍ତି, ବଟ୍ ସିନେମା ଯେଉଁମାନେ ଦେଖି ଆଣ୍ଡ ଗ୍ରେଭିୟାର୍ଡ ବି ଦେଖିଥିବେ। So now my main statement, ଯେଉଁଟାକି ଲୋକଙ୍କ ପାଇଁକି ମୁଁ ଗୋଟେ କ୍ୱେଶ୍ଚିନ୍ ଛାଡ଼ିବା ପାଇଁ ଚାହୁଁଛି, don't you feel କି ଏଇଟା ଗୋଟେ ହରର ମୁଭି ବି ହେଇଥିବ?
ହରର ବି ହେଇଥାଇପାରେ।
Don't you feel କି ଯେଉଁ ଯେଉଁ ଚରିତ୍ର ମାନେ ଏଠି ସାମ୍ନାରେ ଯେଉଁ ନିଭେଇକି ଯେଉଁ ବସିଛୁ ଆମେମାନେ ସତରେ ଏକ୍ଜିଷ୍ଟ କରୁଛୁ ସିନେମାରେ କି କରୁନାହୁଁ? Has anyone thought about it? So this is a question from my end as an actor and a normal fan of you all.
And ଆଉ ଗୋଟେ ଜିନିଷ, I can proudly say this, ଏତିକି ତ ମୁଁ proudly ଏଇ ଜିନିଷଟି କହିପାରିବି କି this cinema is not a copy film.
ଭାଇ।
Yes.
No, it is not a copy film. ଆଉ ଯିଏ ଯାହା କହୁଛନ୍ତି ଠିକ ଅଛି, କିଏ କ'ଣ କ'ଣ କହିବେ ଠିକ ଅଛି। ଆମେ I think ଲୋକଙ୍କର ଅଭ୍ୟାସ ହେଇଯାଇଛି କହି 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 କହି, ଯୋଉମାନେ କହୁଛନ୍ତି ସେଇମାନେ ହିଁ କହୁଛନ୍ତି, ଦର୍ଶକ କହୁନାହାନ୍ତି।
ହଁ,
ମୁଁ କହିବିନି କି ଆମର ବାହାରେ ସିନେମା ବାହାରେ ଯୋଉ ଲୋକମାନେ ଦେଖୁଛନ୍ତି ସେମାନେ କହୁଛନ୍ତି, because ସେମାନେ ଦେଖିନାହାନ୍ତି। ସେମାନଙ୍କର ଟ୍ରଷ୍ଟ ଆସିବ ଧୀରେ ଧୀରେ।
ଆଣ୍ଡ କ'ଣ ଲଜିକ୍ ବି ୟୁଜ୍ କରୁଛନ୍ତି ଯେ ଗାଡ଼ି ସେମ୍ ହେଇଗଲା।
ହଁ,
କିଏ କହୁଛି କର୍ମର ଯୋଉ ଲୋଗୋଟା ହେଇଛି ସେଇଟା ସେକ୍ରେଡ୍ ଗେମ୍ ଥିଲା, ସେକ୍ରେଡ୍ ଗେମ୍ ଏମିତି ଲୋଗୋ ଥିଲା, ଅଲଗା ଲୋଗୋ ଥିଲା, ଏଇଟା ଇଏ କ'ଣ ଥିଲା
ଯଦି କିଏ ବନ୍ଧୁ କେମିତି ଧରିଥିବ, ମୁଁ ସେମିତି ଧରିଛି, ତାହେଲେ ସେଇ ଫିଲ୍ମ ହେଇଯିବ।
ସେଇଟା।
ଆପଣ ଟିକେ ଏମିତି ଧରିବେ ଏଥର, ଏମିତି ଧରିବେନି।
ଏଥର କେମ୍ପେଇ କୁଜା ହେଇକି ବଙ୍କା ତେଢ଼ା ହେଇକି ଗୋଟେ ଧରିବି ଆଉ ଅଷ୍ଟବକ୍ର ହେଇକି।
So it is like that. ତ ୱାଟ୍ ଏଭର, ଠିକ ଅଛି, ଆମେ କିନ୍ତୁ କପି ନୁହଁ।
ଭାଇ, ଆପଣଙ୍କୁ ଟିକେ ପ୍ରଶ୍ନ ଅଛି।
ଆଜ୍ଞା।
ଦଶହରା ସମୟରେ ଅନେକ ଗୁଡ଼ିଏ ଫିଲ୍ମ ରିଲିଜ ହେଲା ହେଉଛି, ଓଡ଼ିଆ ହେଉଛି, ତେଲୁଗୁ ହେଉଛି, ଯେ ଜଣେ କର୍ମା ଫିଲ୍ମ କାହିଁକି ଦେଖିବାକୁ ଯିବ, ଗୋଟେ
ଆଜ୍ଞା।
He has already answered that.
ଦର୍ଶକ କାହିଁକି ଦେଖିବାକୁ ଯିବ? ଆଉ ଆପଣଙ୍କୁ ଟିକେ ସୋସିଆଲ ମିଡ଼ିଆ ଅଧିକ ଟିକେ ସାହାଯ୍ୟ କଲା କି କର୍ମାର ପ୍ରମୋସନ ପାଇଁ? କାହିଁକିନା ଆମେ ଦେଖୁଛୁ ଆପଣ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଆଉ ଚିରିଂ ଚିରିଂଟା ବହୁତ ଆକ୍ଟିଭ।
ଦେଖନ୍ତୁ, ସିନେମା ସବୁବେଳେ ନିଜ ନିଜର ମେରିଟକୁ ନେଇକି ଲୋକଙ୍କୁ ପସନ୍ଦ ଆସିଥାଏ। ନିଜର କିଛି ଗୋଟେ କ୍ୱାଲିଟି ଥାଏ, ନହେଲେ ପସନ୍ଦ ଆସିବ ନାହିଁ। ଚିରିଂ ଚିରିଂ ଗୀତ ଯେତେବେଳେ ରିଲ୍ସ ହେବା ଆରମ୍ଭ ହେଲା, ଧରିଲା, ତ ଫାର୍ଷ୍ଟ ତ କହିବି ଷ୍ଟାର୍ଟ ହେଲା ଦୁଇ ଜଣ ଏରେ, ଅନୁପମ ଆଉ ଅନୁଭବ ନାଁ ନେଇକି ଯେତେବେଳେ ଷ୍ଟାର୍ଟ ହେଲା ଫାର୍ଷ୍ଟ, ତାପରକୁ ଲୋକଙ୍କର ଏକ୍ସାଇଟମେଣ୍ଟଟା ବହୁତ ବଢ଼ିଥିଲା କି ନାଇଁ, ଜଣେ ନ୍ୟାସନାଲ୍ ଆୱାର୍ଡ଼ ୱିନର, ଆମର ଓଡ଼ିଶାର ଜଣେ director, and such a lovely sweet guy he is. ତ ତାଙ୍କର ଟ୍ୟାଲେଣ୍ଟ ସହିତ ମୋତେ ଯୋଡ଼ି ହେବାର ସୁଯୋଗ ମୋତେ ମିଳିଲା and I was very happily in the movie. ତାପରେ ଚିରିଂ ଚିରିଂ ରିଲ୍ ହେଲା, ଧିତାଙ୍ଗ ଧିତାଙ୍ଗ ରିଲ୍ ହେଲା, ଟିଜରଠୁ ଆରମ୍ଭ କରିକି ଟ୍ରେଲର୍ସ, ପ୍ରତ୍ୟେକଟି ଜିନିଷ ଟ୍ରେଣ୍ଡ କଲା। ପ୍ରତ୍ୟେକ ସାରା ଭାରତରେ ଟ୍ରେଣ୍ଡ କରିଥିଲା, ମାନେ କେତେବେଳେ ନମ୍ବର 10ରେ, କେତେବେଳେ 11, whatever.
ଏବେ ରାପ୍ ସଙ୍ଗଟା ବି ଆସିଗଲା ଭାଇ, people are loving it.
So yes, rap song is new Odisha. ତ ଏସବୁ ଜିନିଷ ବହୁତ ମ୍ୟାଟର କରେ ଗୋଟେ ସିନେମାର। ଯେମିତି କୁହନ୍ତିନି, the morning shows the day, ତ ସେଇଭଳିଆ ଯେତେବେଳେ ଆରମ୍ଭଟା ହିଁ ଲୋକଙ୍କୁ ଏତେ ପସନ୍ଦ ଆସିଛି ଆଣ୍ଡ ଯଦି ପ୍ରକୃତରେ ଭଲ ସିନେମା ତିଆରି ହେଇଛି, ତାହେଲେ ନିଶ୍ଚିତ ଭାବରେ ସିନେମା ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ତ ଚାହିଁବି ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚାଲୁ। ବାକି ଲାଙ୍ଗୁଏଜକୁ ଡିସଅନର କରିକି ମୁଁ ଏଇଟା କହୁନାହିଁ। ସମସ୍ତେ ଓଡ଼ିଆ ସିନେମାକୁ ଯେତେ ଦେଖିବା, ଆମେ କେବଳ ଘରେ ବସିକି କହିଦେବାଟା ହେଉଛି ବହୁତ ସହଜ କଥା, କିନ୍ତୁ ନିଜ ସିନେମାକୁ ଦେଖିବା ଆଉ ନିଜ ସିନେମା ବିଷୟରେ ବାହାରେ ପ୍ରଚାର ପ୍ରସାର କରିବା is very very difficult, ଯେଉଁଟା ଆମକୁ କରିବା ଜରୁରୀ। ଆଉ ରହିଲା ସୋସିଆଲ ମିଡ଼ିଆର ଆପଣମାନଙ୍କର ବହୁତ ବହୁତ ଆମେ କୃତଜ୍ଞତା ଜ୍ଞାପନ କରିବୁ, କାରଣ ଆପଣମାନେ ଅନେକ ସମୟ ଧରିକି ବହୁତ ଅନେଷ୍ଟ ଆଉ ଜେନ୍ୟୁନଲି ଫିଲ୍ମକୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ଆଣ୍ଡ ଯେଉଁମାନେ କ୍ରିଟିସାଇଜ୍ ବି କରିଛନ୍ତି କେତେ କେତେ ସମୟରେ, we welcome that, we don't have any objection against anyone. ଆମେ ସେମାନଙ୍କୁ ବି ସ୍ୱାଗତ କରୁଛୁ, ସିନେମା ଦେଖିବାକୁ ଆସନ୍ତୁ। ଯଦି ପ୍ରକୃତରେ ଭଲ ଲାଗିଛି ଭଲ କୁହନ୍ତୁ, ଖରାପ ଲାଗିଲେ ଖରାପ ଲାଗିବ ଆମକୁ ଜଣାନ୍ତୁ, ଆମେ ସୁଧାରିବା। ଆଉ ବାକି କର୍ମ ସିନେମା କେବଳ ଓଡ଼ିଶାରେ ନୁହେଁ, କର୍ମ ସିନେମା ରିଲିଜ୍ ହେଉଛି ସେଇ 9 ତାରିଖ, 9 ଅକ୍ଟୋବର 2000 ମାନେ 24ରେ। ମୁଁ କର୍ମାକୁ ଏତେ ନେଇକି ଏକ୍ସାଇଟେଡ୍ କି ମୁଁ ଏଇଟା ନ କହିକି ରହିପାରୁନି। କର୍ମ ସିନେମା ରିଲିଜ୍ ହେଉଛି ଓଡ଼ିଶା ବ୍ୟତୀତ ଦିଲ୍ଲୀରେ, ମୁମ୍ବାଇରେ, ପୁନେରେ, ନବୀ ମୁମ୍ବାଇରେ ବି ହେଉଛି, ହାଇଦ୍ରାବାଦରେ, ବେଙ୍ଗାଲୁରୁରେ, ତାପରେ ତାମିଲନାଡ଼ୁରେ ବି ହେଉଛି ବୋଧେ କେତେଟା ଥିଏଟର୍ସରେ। ସେଟା ସବୁ ଅପଡେଟ୍ସ ଆସିବ ଇନ୍ କମିଂ ଟାଇମ୍ସ। ଗୁଜରାଟରେ ହେଉଛି, ସୋ ଦିଲ୍ଲୀ ଏନସିଆରରେ ହେଉଛି ଆଣ୍ଡ ସେମ୍ ଡେଟ୍ରେ। ତ ଆପଣମାନଙ୍କ ମାଧ୍ୟମରେ ସବୁ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ, ପରିବାରର ସବୁ ସଦସ୍ୟମାନଙ୍କୁ ଅନୁରୋଧ କରିବୁ, ସିନେମା ଯେତେବେଳେ ଆପଣଙ୍କ ପାଖରେ ସେଠି ପହଞ୍ଚୁଛି, ଆମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆପଣମାନେ ପ୍ଲିଜ୍ ଯଦି ଆଗେଇ ଆସନ୍ତେ, ଓଡ଼ିଆ ସିନେମାକୁ ସମର୍ଥନ ଦିଅନ୍ତେ, ତାହେଲେ ଆମେ ଓଡ଼ିଆ ସିନେମାକୁ ନେଇକି ବାହାରେ ଆହୁରି ଗର୍ବ ଅନୁଭବ କରିପାରିବା ଏବଂ ଖାଲି ଇଣ୍ଡିଆରେ ବି ନୁହଁ, ବାହାରେ ମଧ୍ୟ, ବିଦେଶରେ ମଧ୍ୟ ସିନେମା ଖୁବ୍ ଜଲ୍ଦି ରିଲିଜ୍ ହେବାକୁ ଯାଉଛି।
ମ୍ୟାଡ଼ାମକୁ ଇନଭିଟେସନ୍ ଅଛି?
ଆଜ୍ଞା?
ମ୍ୟାଡ଼ାମକୁ ଇନଭିଟେସନ୍ ଅଛି?
କାହା କଥା କହୁଛନ୍ତି?
ମ୍ୟାଡ଼ାମକୁ ଇନଭିଟେସନ୍ ଅଛି, ବର୍ଷା ମ୍ୟାଡ଼ାମକୁ।
ସିଏ ହୋଷ୍ଟ।
ନା, କାହା କଥା କହୁଛନ୍ତି? ଆଚ୍ଛା।
ବର୍ଷା ପଟ୍ଟନାୟକ ତ?
ବର୍ଷା।
ମୁଁ ଠିକ୍ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ତାଙ୍କୁ ହାତ ଯୋଡ଼ିକି ନିମନ୍ତ୍ରଣ ଜଣାଉଛି। ସିନେମା ପ୍ଲିଜ୍ ଦେଖିବାକୁ ଆସନ୍ତୁ। ଭଲ ସିନେମା ହେଇଥିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଯଦି ପ୍ରଶଂସା କରିବେ, ଭଲ ଲାଗିବ। ଆଉ ଏଇଟା ଅତି ସମ୍ମାନ ସହ ମୁଁ କହୁଛି, no offence, not at all, nowhere in my heart. Film ଦେଖିବାକୁ ଆସନ୍ତୁ, ଗୋଟେ ଓଡ଼ିଆ ସିନେମା, ଆପଣ ବି ଜଣେ ଅଭିନେତ୍ରୀ।
Inviting each and every artist.
Yes, and ପ୍ରତ୍ୟେକଟି ଆକ୍ଟର, ଆକ୍ଟ୍ରେସ୍ ସମସ୍ତେ ଆସନ୍ତୁ ଆଉ ମେକର୍ସ ସମସ୍ତେ ଆସନ୍ତୁ। ଆଣ୍ଡ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଆମକୁ ଦରକାର। କେଉଁ ଜଣକୁ ବି ବାଦ ଦେଇକି ସିନେମା ମାନେ ଆମେ ଭଲ କହିବାକୁ ଚାହୁଁନୁ ବା ହେଇପାରିବନି ସେ ଜିନିଷ।
And ଯେମିତି କହିଲେ କି ଯୋଉମାନେ କ୍ରିଟିକ୍ସ
ଶୁଣାଯିବନି କିଛି, ସେଇଠି ତ ବୁମ୍ ଅଛି।
ହଁ, ମୋର ତ ବେସ୍ ଭଲ ହିଁ ଅଛି, ନହେଲେ ବସି ପଡ଼ିବି ଟେବୁଲ ଉପରେ କହିଲେ। ନାଇଁ, fine. ନାଇଁ, ମୁଁ ଖାଲି ଏତିକି କହିବି କି ଯେମିତି ଏଇଠି ଜଷ୍ଟ କହିଲେ, ଆଜ୍ ହି ଟୋଲ୍ଡ କି କ୍ରିଟିସିଜମ୍ ବହୁତ ହେଉଛି। ଆମେ ତ ଚାହୁଁଛୁ କି ଆସିକି ଫିଲ୍ମ ଦେଖନ୍ତୁ ଆଣ୍ଡ କ୍ରିଟିସାଇଜ୍ କରନ୍ତୁ। ଯଦି କିଛି ଆପଣଙ୍କୁ ଖରାପ ଲାଗିଛି, ଦେନ୍ କରିଲେ ଆମେ ସେଇଟା ନେକ୍ସଟ ମୁଭିରେ ଆଜ୍ ଆନ୍ ଆକ୍ଟର୍ସ ବି ହଉ, ଆଜ୍ ଏ ମେକର୍ସ ବି ହଉ, ତ ସେମାନେ ସେମାନଙ୍କର ନେକ୍ସଟ ଟାଇମ୍ ସେଇଟା ସୁଧାରି ପାରିବେ। ବଟ୍ ନ ଯାଇକି ବସିକି କ୍ରିଟିସାଇଜ୍ କରିବା, that is something very ମାନେ ଅନଏଥିକାଲ ଲାଗେ ଗୋଟେ ଜିନିଷଟା।
ଆଉ ଗୋଟେ ଜିନିଷ, ଯଦି ଆମେ କ୍ରିଟିସାଇଜ ବି କରୁଛୁ, କ୍ରିଟିସାଇଜ କରିବା କଥା, ଇନସଲ୍ଟ କରିବା କଥା ନୁହଁ ପରସ୍ପରକୁ। ଯେହେତୁ ଆମେ ଗୋଟିଏ ଫ୍ରାଟର୍ନିଟିରୁ ବିଲଙ୍ଗ କରୁ। So let's respect each other Because everyone is doing a very good job.
Each others. ମାନେ I think ଏଇ ପ୍ରଡକ୍ସନ ହାଉସରେ ମୁଁ ତ ଏତିକି କହିବି କି this is my very first work with the entire team. Apart from ଏଇ ଜୋନ୍ଟାକୁ ଛାଡ଼ିଦେଲେ ସେପଟ ଜୋନ୍ ତ ମୋର ପୁରା ନୂଆ ଫର୍ଷ୍ଟ ଟାଇମ୍ କାମ କରୁଛି। And the one thing I have learned from this production house, from Varsha Patnaik, from Anupam Patnaik, କି ମୁଁ ଅଲଗା ପ୍ରଡକ୍ସନ୍ ହାଉସ୍ ସହିତ କାମ କରିଛି, no offence to any production house, ଆଉ ସେଠି ବସି ଗୋଟେ ଡିସ୍କସନ୍ ହୁଏ, ଏ ଫିଲ୍ମ ଚାଲିଲାନି, ଏଇଟା କ'ଣ କରୁଛନ୍ତି, ଇଏ କରୁଛନ୍ତି। This is the only production house ଯୋଉଠି ମୁଁ କଥା ଶୁଣି ହିଁ ପାରିଲିନି କେଉଁ ଅଲଗା ଫିଲ୍ମ ବିଷୟରେ କି ଏଇଟା ଖରାପ ହେଇଛି କ'ଣ। ଉଲ୍ଟା ଆମ ଏଇଟା କଥା ହୁଏ, I have heard this କି ଦଶହରାରେ ଏଥର ସବୁତକ ଫିଲ୍ମ ଆସୁଛି। I think Varsha, I think she was there or something, I don't remember, ମାନେ ଏତେ ମାଇଣ୍ଡ ନାହିଁ। She was there and she was saying କି ଯାହା ହଉ, ଏଥର ଦଶହରା ଏତେଟା ଫିଲ୍ମ ଅଛି, ସବୁ ଫିଲ୍ମ ଚାଲିଯାଉ ପ୍ରଭୁ, ଆମ ଇଣ୍ଡଷ୍ଟ୍ରିଟା ଭଲ ହେଇଛି, ସବୁ ଫିଲ୍ମ ଚାଲୁ, ସବୁ ଫିଲ୍ମ ଚାଲୁ। ସୋ ୟା, ପ୍ଲିଜ୍ ଯେଉଁମାନେ ବି you feel like କି ଆମକୁ we are critics and ଆମକୁ ଆସିବା ଦରକାର, ପ୍ଲିଜ୍ do come and ଯଦି ବି ଖରାପ କ'ଣ ଲାଗୁଛି, ପ୍ଲିଜ୍ ଓପନଲି କୁହନ୍ତୁ, will rectify that.
ଭାଇ, ଏବେ ଯୋଉ ଆପଣ କହିଲେ ଯେ ମାନେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ରିଲିଜ୍ ହେଉଛି, ତ କିଛି ମାନେ ମଲ୍ଟି ଲାଙ୍ଗୁଏଜ ହେବାର ଅଛି ଆଗକୁ?
ହଁ, ସେଇଟା ନିହାତି ପାଇପଲାଇନ୍ ଅଛି ସେ ପ୍ଲାନିଂ। ଆଣ୍ଡ ହିନ୍ଦୀର ସ୍କ୍ରିପ୍ଟ କାମ ବି ଅଲରେଡ଼ି ଅନ୍ the we, ଗୀତ କାମ ବି ହିନ୍ଦୀର ଚାଲିଛି। ସୋ ଯଦି ଆପଣମାନଙ୍କର ସମସ୍ତଙ୍କର ୱିଶେସ୍ ରହିଲା, ଭଲ ପାଇବା ରହିଲା, ସିନେମା ଯଦି ସମସ୍ତଙ୍କ ଦ୍ୱାରା ଆଦୃତ ହେଲା, ନିଶ୍ଚିତ ଭାବରେ ରିଲିଜ୍ର କିଛି ଦିନ ପରେ ଏଇଟା ହିନ୍ଦୀରେ ମଧ୍ୟ ରିଲିଜ୍ ହେବ ଏବଂ ଅନ୍ୟ ଭାଷାରେ ବି ରିଲିଜ୍ ହେବାର ମାନେ ପ୍ରପୋଜାଲ୍ସ ଆସିଛି ଅନୁପମକୁ। ତ ସେଇଟା ପ୍ରଡ୍ୟୁସର, ଡାଇରେକ୍ଟର ସେମାନେ ମିଳିତ ଭାବରେ ଡିସିଜନ୍ ନେବେ। But yes, there are proposals to release this movie after Odia In Hindi and other languages for sure.
ଆଉ ଗୋଟେ ଭାଇ, ମାନେ ଏଇଟା ସବୁ ରିପୋର୍ଟର୍ସଙ୍କ ତରଫରୁ କ୍ୱେଶ୍ଚିନ୍ଟା, କର୍ମର ଯୋଉ ଟ୍ରେଲରରେ ଗୋଟେ ଆପଣ ମନ୍ତ୍ର କହୁଛନ୍ତି।
ଆଚ୍ଛା।
ତ ସେଇ ଲାଷ୍ଟ ସେଇଟାରେ ଆମେ ଏଣ୍ଡ କରିବା, ସେ ମନ୍ତ୍ରଟା ଶୁଣିବାକୁ ଚାହୁଁଛୁ।
ମନ୍ତ୍ରଟା ସେଦିନ ଯେଉଁ ଗୁଣଗୁଣ ହେଉଛି ଯେଉଁଟା ବିଗିନିଂରେ କି ଯେଉଁ ସେଇଟା ଥିଲା ଫୁରକିନା, ହଁ, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ଯିଏ ଯାହା ସାଙ୍ଗେ ଯେମିତି କରିବ ସେମିତିକା ଫଳ ହାଏ ସିଏ ନିଜେ ବି ପାଇବ। ଇଏ ହେଉଛି କର୍ମ।